ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କ ମର୍ଣ୍ଣିଂ ମ୍ୟାଜିକାଲ ହେବାକୁ ଯାଉଛି, କାରଣ ଆମ ସହିତ ଅଛନ୍ତି ଭେରି ଫେମସ୍ ମ୍ୟାଜିସିଆନ୍ ବିମଲ କୁମାର ବିଶ୍ୱାଳ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ସାର୍, ନମସ୍କାର।
ନମସ୍କାର।
Welcome to our show.
ଆପଣଙ୍କୁ ବି welcome କରୁଛି ଆଉ ସାରା ଓଡ଼ିଶାରେ ଦେଖୁଥିବା MBC ଟିଭିର ସମସ୍ତ ଦର୍ଶକଙ୍କୁ ବି ସ୍ୱାଗତ କରୁଛି।
Thank you. ନିହାତି ଭାବରେ ଆପଣଙ୍କର ଗୋଟେ ୟୁନିକନେସ୍ ଅଛି କି ସମସ୍ତେ ମ୍ୟାଜିକ୍ କରନ୍ତି, ବଟ୍ ଆପଣ ଟିକେ ୟୁନିକ୍ ଢଙ୍ଗରେ ମ୍ୟାଜିକ୍ କରନ୍ତି କି ସୋସିଆଲ ମେସେଜ ଥାଏ ସମସ୍ତଙ୍କ ପାଇଁ, କି ଯୋଉଠି ବି ଆପଣ ମ୍ୟାଜିକ୍ କରନ୍ତି, ପିଲାମାନଙ୍କ ପାଇଁ କଥା କୁହନ୍ତୁ, ଯୋଉ ଏରିଆକୁ ବି ଯାଆନ୍ତି ତ କିଛି ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତି। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ତ ମ୍ୟାଜିକ୍ ତ ଆମେ ସାଇନ୍ସ ଉପରେ ହାତ କି ସଫାଇ ଏବଂ ଗୋଟେ ଆର୍ଟ କଳା, କିନ୍ତୁ ମୋର ସ୍ପେସିଆଲି ପିଲାଟି ବେଳରୁ ମୋର ରହିଛି ଯେ ଆମେ ମ୍ୟାଜିକ୍ଟାର ଅନ୍ଧବିଶ୍ୱାସ କେମିତି ଦୂର କରିବା। ଲୋକଙ୍କ ମନରେ ଥାଏ ଯେ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଅଛି, କିନ୍ତୁ ତାର ସେଇଟାକୁ ନ ଲୋକଙ୍କ ଭିତରେ ନ ଆଣିକି କେମିତି ଲୋକମାନେ ଜାଣିବେ ଯେ ପ୍ରକୃତରେ ଏଇଟା ପାଠ ପଢ଼ିଲେ ହେଉଛି। ପିଲାଙ୍କୁ ଆମେ ଶିକ୍ଷା ବିଷୟରେ ହିଁ କହିଥାଉ, ରାଇଟ୍ ଟୁ ଏଜୁକେସନ୍, 6ରୁ 14 ବର୍ଷ ଭିତରେ ପିଲାମାନଙ୍କର ମୌଳିକ ଅଧିକାର ପାଠ ପଢ଼ିବେ। ତେଣୁ ମୋର ଅଲଗା ହେଉଛି ଯେ ଯେକୌଣସି ମ୍ୟାଜିକ୍ରେ ତ ମେସେଜ୍ ଲୋକଙ୍କୁ, ଆମର ଅଡ଼ିଏନ୍ସମାନଙ୍କୁ ମେସେଜ୍ ଦେବା ଆମର ମୂଳ ଉଦ୍ଦେଶ୍ୟ। ତ ସେଇଥିରେ ମୁଁ ମ୍ୟାଜିକ୍ଟା ସହିତ ଏମିତି କ୍ରିଏଟ୍ କରିଥାଏ, ମ୍ୟାଜିକ୍ ସହିତ ସେ ଥାଏ, ଯେକୌଣସି ସରକାର ହେଉ ବା ବେସରକାରୀ ସ୍ତରରେ ହେଉ, ତ ସଚେତନତାମୂଳକ କାର୍ଯ୍ୟକ୍ରମ ବା ଆୱାରନେସ୍ଟା ହିଁ କରେଇଥାଏ।
ଆଜ୍ଞା, ତ ନର୍ମାଲି ସମସ୍ତଙ୍କୁ ମ୍ୟାଜିକ୍ ଦେଖିବା ପାଇଁ ଯେତିକି ଭଲ ଲାଗେ, ଆମେ ସମସ୍ତେ ଯେତେବେଳେ ମ୍ୟାଜିକ୍ ତ ଘରେ ବି କିଛି କିଛି ଟ୍ରାଏ କରୁ କି ସବୁ ସବୁ ଜିନିଷ। ତ ଆପଣ ଏ ମ୍ୟାଜିକ୍ ଦୁନିଆକୁ କେବେ ଆସିଲା ଆଉ କେମିତି କେମିତି ଇଣ୍ଟରେଷ୍ଟ ହେଲା, ନାଇଁ ବି ମୁଁ ବି ଗୋଟେ ମ୍ୟାଜିସିଆନ୍ ହେବି?
ମୁଁ କ୍ଲାସ୍ 8ରେ ପଢ଼ୁଥାଏ। ତ ସ୍କୁଲକୁ ଆସିଥାନ୍ତି ମ୍ୟାଜିସିଆନ୍ ଦେଖିବା ପାଇଁ। ତ ମ୍ୟାଜିକ୍ ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖିଲି ଯେ ମ୍ୟାଜିକ୍ ଏଇଟା ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରକୃତରେ ମ୍ୟାଜିକ୍ଟା ଏଇଟା କ'ଣ ଗୋଟେ ସାପାରେଟ୍ କ'ଣ ପାଠ ଅଛି, ଯେଉଁଟାକି ମ୍ୟାଜିକ୍ରେ ନୋଟ୍ ତିଆରି କରିଦେଉଛନ୍ତି, ଏଥିରେ ବିଭିନ୍ନ ପ୍ରକାର ମିଠା ତିଆରି କରୁଛନ୍ତି, ଅସମ୍ଭବ ଜିନିଷକୁ ସମ୍ଭବ କରିକି ଦେଖାଉଛନ୍ତି। ତେଣୁ ମୁଁ ପାଠ ନ ପଢ଼ିକି ବରଂ ଏଇ ଲାଇନ୍ରେ ଟିକେ ଆସିଲେ ମୋତେ ବି ମାନେ ଇନକମ୍ କରିବାକୁ ପଡ଼ିବ, ମାନେ ବେଶୀ ବେଶୀ ପରିଶ୍ରମ ପଡ଼ିବ, କିନ୍ତୁ ନୋଟ୍, ହଁ, ନୋଟ୍ ତିଆରି କରିବି, ଏ କରିବି, ଆଉ ମୋତେ ଜବ୍ କରିବାକୁ ପଡ଼ିବ। ସେଇଟା ନେଇକି ମାନେ ସେଇ ଲାଇନ୍କୁ ମୁଁ ବେଶୀ ଇଣ୍ଟରେଷ୍ଟ କରିକି ପ୍ରଥମେ ହିଁ ପଶିଥିଲି ଶିଖିବା
ପାଇଁ। ତ ଛୋଟବେଳୁ ହିଁ ମ୍ୟାଜିକ୍?
କ୍ଲାସ୍ 8ରୁ ମୋର ସେଇଟା ହବି।
ଫାଷ୍ଟ କ'ଣ ମ୍ୟାଜିକ୍ କରୁଥିଲେ? ଯେମିତି କହିଲେ କି ଆମେ ବହୁତ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ବଟ୍ ଏ ବିଷୟରେ ଆମେ ଜାଣିନଥାଉ କେମିତି କରାହବ କ'ଣ ଏସବୁ ଜିନିଷ, କାରଣ ଆମେ ଯେତେବେଳେ ଅନଏକ୍ସପେକ୍ଟେଡ ଜିନିଷ ଆମ ସାମ୍ନାରେ ହୁଏ ତାକୁ ଆମେ ସମସ୍ତେ ମ୍ୟାଜିକ୍ ବୋଲି ଭାବୁ।
ଭାବିଥାନ୍ତେ। ତ ମୁଁ ଯେତେବେଳେ ତ ମ୍ୟାଜିକ୍ ସେ ମହେଶ ମହାରଣା ଜଣେ ଆସିଥିଲେ, ମୁଁ ତାଙ୍କୁ ଗୁରୁ ନ କଲେ ବି ତାଙ୍କଠୁ ମୁଁ ଫାଷ୍ଟ ଆରମ୍ଭ କରିଥିଲି ଯେ ଏହି ମ୍ୟାଜିକ୍ଟା ଦେଖାଉଥିଲେ ତାଙ୍କୁ ହିଁ, ସେଇଠୁ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ଏବଂ ଫୁଟପାଥରେ ଯେଉଁ ମଦରୀବାଲା ସବୁ ଦେଖାନ୍ତି, ତ ସେଇଠି ତାଙ୍କୁ ବି ଦେଖିଲା ବେଳେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତ ସେଇଠୁ ମ୍ୟାଜିସିଆନକୁ ସାପାରାଟ ଆଗରୁ ଯେତେବେଳେ ଥିଲା, କୌଣସି କହିବେ ଆପଣ ଶିଖେଇବା ପାଇଁ ସେ ଶିଖାନ୍ତିନି, କିନ୍ତୁ ନିଜର ଇଚ୍ଛା ଶକ୍ତି ଥିଲେ କେମିତି ତାଙ୍କଠୁ କଥାଟା ଆଦାୟ କରିବେ, କେମିତି ଶିଖିବେ। ତେଣୁ ମୁଁ ତାଙ୍କ ପଛରେ ଟିକେ ଗୋଡ଼େଇକି ଚେଷ୍ଟା କଲି ଶିଖିବା ପାଇଁ। ତ ମୁଁ ତାଙ୍କୁ ମଦରୀବାଲା ଯେଉଁ ଫୁଟପାଥରେ ବସିଥାନ୍ତି ତାଙ୍କୁ ଯାଇକି ତାଙ୍କ ସହିତ ମିଶେ, କେମିତି ହେଉଛି ସେ ବତାନ୍ତିନି, କିନ୍ତୁ ହେଲେ ବି ତାଙ୍କୁ ମୁଁ କିଛି ନେଇକି ମିଠା ହେଉ କି ତାଙ୍କୁ କିଛି ଟିପ୍ସ ଅଲଗା ନେଇକି ତାଙ୍କ ପାଖରେ ପହଞ୍ଚାଏ। ତ ସିଏ ଦେଖାଇଲା ଭିତରେ ମୁଁ ତାଙ୍କୁ ଟ୍ରିକ୍ଟାକୁ ଶିଖିବା ପାଇଁ ଚେଷ୍ଟା କରେ। ତ ଯେମିତି ଆପଣମାନଙ୍କର ଯେକୌଣସି ରୁମାଲରେ ହେଲା କି ଆପଣ କଏନ୍ରେ ହେଲା, ତ ସାଧାରଣତଃ ସେଗୁଡ଼ାକୁ ନେଇକି ମ୍ୟାଜିକ୍ ସେମାନେ ଫାଷ୍ଟ କରିଥାନ୍ତି। ତ ତାସରେ ତ ସେଗୁଡ଼ାକୁ ଆମେ କରିଥାଉ। ତ ଏମିତି ରୁମାଲରେ ଧରନ୍ତୁ ହେଉଛି ଗୋଟେ କଲର୍ର ଅଛି, ମୋ ପାଖରେ ଗୋଟେ ରୁମାଲ ଅଛି। ଏ କଲର୍ ସୁନ୍ଦର ଅଛି, କଲର୍ ଦେଖନ୍ତୁ, ଆମ ଲାଇଫଟା ହେଉଛି କଲରଫୁଲ୍। ତ ଏବେ କ'ଣ ହେଉଛି, ୟାକୁ ଆମେ ନେଲେ ରେଡ଼ି 1 2 3 କରିକି ଦେଖେଇଲେ ତ ଆପଣଙ୍କର ଇଏ ଆସିଯାଇଛି କିଛି ଲେଖା। ତ ଆପଣଙ୍କର ଲେଖାଯାଇଛି, ମୁଁ ପଢ଼ିକି ଦେଖେଇ ଦେଉଛି। ଏ ଆପଣଙ୍କର ଆସିଯାଇଛି ଏଥିରେ
Welcome MBC TV, thank you.
First ଲେଖାଯାଇଛି MBC TV, আর ଏପଟ ଲେଖାଯାଇଛି welcome. ତ ମୁଁ welcome କରୁଛି, ସ୍ୱାଗତ କରୁଛି ସମସ୍ତଙ୍କୁ।
ବହୁତ ହି ସୁନ୍ଦର gift, thank you so much. ନିହାତି ଯେମିତି କହିଲେ ଛୋଟ ଛୋଟ ଜିନିଷକୁ ନେଇକି ଆମେ ସମସ୍ତେ ମ୍ୟାଜିକ୍ ଯେମିତି ଇନିସିଆଲି ଡେରେ ଯେମିତି କହିଲେ କଏନ୍ ହଉ, ରୁମାଲ ହଉ, ପେପରକୁ ନେଇକି ଏମିତି ସବୁ ଇନିସିଆଲି ଡେରେ ଆପଣ ମ୍ୟାଜିକ୍ କରନ୍ତି। ତ ସେଇ ଟାଇମରେ ଭାବିଥିଲେ କି ନାଇଁ ମୁଁ ଏତେ ଧୀରେ ଧୀରେ ଏଇ ଲାଇନକୁ ପୁଣି ଆଉ ଥରେ ଆସିବି, ମାନେ ପ୍ରପରଲି କାମ କରିବି ବା ଏଇସବୁ ଜିନିଷକୁ ନେଇକି?
ମୋର ଯେତେବେଳେ ଇଣ୍ଟରେଷ୍ଟ ରହିଲା ଯେ ନାଇଁ ଏଇଟା ଶିଖିବା ପାଇଁ, ତ ମୁଁ ସେମାନେ ତ ହଠାତ୍ ଶିଖେଇଲେନି, ତାପରେ ତାଙ୍କଠୁ ଆସିକି ନିଜେ ସେତେବେଳେ ଏବେ ମ୍ୟାଜିକ୍ର ସବୁ ରହିଯାଉଛି, ଇନଷ୍ଟ୍ରୁମେଣ୍ଟ ମିଳୁଛି, ଆସୋସିଏସନ୍ ଅଛି, ମ୍ୟାଜିକ୍ ଆସୋସିଏସନ୍, ସେଥିରେ ଆମେ ବିଭିନ୍ନ ପ୍ରକାର ଶିଖିପାରୁଛୁ ଅନ୍ୟଠୁ ଦେଖିକି, ତାଙ୍କଠୁ ଅନୁଭୂତି ନେଇକି। କିନ୍ତୁ ସେତେବେଳେ ନଥିଲା। ଆମେ ସେଟାକୁ ନିଜେ ତାସ ହଉ, ପେପର ହଉ, କିଛି ଗଛର ଫୁଲର ଡାଳକୁ ଆଣିକି ତାକୁ ଆମେ ନିଜେ କ୍ରିଏଟ୍ ଘରେ ଘରେ ପ୍ରସ୍ତୁତ କରିକି ସେଟା ଦେଖେଇବ ଏବଂ ଅନ୍ୟକୁ ଯାଇକି ସେଟା ଦେଖେଇଥାଉ, ତିଆରି କରିଥାଉ ଘରେ ବି ସେଟା।
ଆଚ୍ଛା, ତ ଫାଷ୍ଟ ଯେତେବେଳେ କହିଲେ କି ସ୍କୁଲ ଟାଇମରେ ଆପଣ ମ୍ୟାଜିକ୍ ଯେତେବେଳେ ଧୀରେ ଧୀରେ ଶିଖିଲେ, ତ ଏଇ ସବୁ ଜିନିଷ ଯାଇ ସ୍କୁଲରେ କରନ୍ତି?
ନାଇଁ, ସ୍କୁଲ, ହଁ, ସ୍କୁଲର ସାଙ୍ଗସାଥିକୁ ଆମେ ଫାଷ୍ଟ ଦେଖାଉ। ଯେକୌଣସି ଜିନିଷ ଦେଖେଇଲା, ଶିଖିଲା ପରେ ନିଜେ ସେଟା ସାଙ୍ଗସାଥିକୁ ଦେଖାଉ। ସାଙ୍ଗସାଥି ମାନେ ଫ୍ରେଣ୍ଡମାନଙ୍କୁ ଦେଖେଇଲା ବେଳେ ସେ କ'ଣ କରନ୍ତି, ହଁ ବଢ଼ିଆ ହେଉଛି, ବଢ଼ିଆ ମ୍ୟାଜିକ୍ ହେଉଛି, ତେଣୁ ସେମାନେ ଖୁସି ହୁଅନ୍ତି। କିନ୍ତୁ ମୋର ପ୍ରଥମ ଷ୍ଟେଜ୍ ଶୋ ହଁ ମୁଁ ଦେଖେଇଥିଲି କଲେଜରେ, ଆନୁଆଲ୍ ଫଙ୍କସନ୍ରେ ମୋତେ ଗୋଟେ ସୁଯୋଗ ମିଳିଥିଲା 5 ମିନିଟ୍ 10 ମିନିଟ୍ ପାଇଁ। ସେଇଠି ମୁଁ ମ୍ୟାଜିକ୍ଟା ତାସ ଉପରେ ଆଉ ଗୋଟେ ଆଇଟମ୍ ଉପରେ ଦେଖେଇଥିଲି। ଆମର ସେତେବେଳେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ତ୍ରିନାଥ ନାୟକ ମହାଶୟ ଥିଲେ। ତ ସେତିକି ବେଳେ ମୁଁ ତାଙ୍କ ଆଗରେ ଦେଖେଇଥିଲି ଆଉ ସେ ମୋତେ ସେଇଠି ଗୋଟେ ପୁରସ୍କାର ହିଁ ଦେଇଥିଲେ। ସେଇଟା ହିଁ ମୋତେ ବେଶୀ
ଏନକରେଜ କରିଥିଲେ କି?
ଆଉ ସେଇଟାକୁ ନେଇକି ମୁଁ ବେଶ କରିକି ମ୍ୟାଜିକ୍ଟାକୁ ପ୍ରତି ଆହୁରି ଇଣ୍ଟରେଷ୍ଟ ମୋର ବଢ଼ିଲା ଆଉ ଆଗକୁ ମାଡ଼ି ଚାଲିଲା।
ଆଜ୍ଞା, ନର୍ମାଲି ସେଇ ଟାଇମରେ ଯେମିତି କହିଲେ କି ଯୋଉ ଟାଇମରେ ଆପଣ ମ୍ୟାଜିକ୍ ଦୁନିଆକୁ ପାଦ ଥାପିଲେ, ସେ ଟାଇମରେ ଏତେ ସ୍କୋପ୍ ନଥିଲା, କାରଣ ବହୁତ ଲୋକ ବି ଜାଣିନଥିଲେ ମ୍ୟାଜିକ୍ କ'ଣ, ଏସବୁ ଜିନିଷ କ'ଣ, କ୍ୟାକୁ ନେଇକି ଆମେ କ୍ୟାରିୟର କରିପାରିବା। ତ ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ଘରେ ତ ସେତେବେଳେ ବାପା, ମା, ତା ସହିତ ଭାଇ ଥିଲେ। ଭାଇ ଆମର ଲେକ୍ଚରର ଥିଲେ। ତ ସେ ଯେତେବେଳେ ଫାଷ୍ଟ ମୁଁ କଲେଜରେ ହିଁ ଦେଖେଇଥିଲି, ସେ ବି ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା, ଅନ୍ୟମାନେ ନାଇଁ ଏଇଟାକୁ ଦେଖିକି ବହୁତ ଖୁସି ହେଉଛନ୍ତି। ତ ସେତେବେଳେ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଜାତୀୟ ସେବା ଯୋଜନା ଯେଉଁ ଥିଲା, ସେଥିରେ ମୁଁ ଭଲେଣ୍ଟିୟର ଥିଲି। ସେଥିରେ ଭାଇ ମୋତେ ପଠାନ୍ତି ବାହାରକୁ ଇଣ୍ଟର କଲେଜ କ୍ୟାମ୍ପ ଆଉ ବିଭିନ୍ନ ପ୍ରକାର ଯେଉଁ
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି।
ନ୍ୟାସନାଲ
କି ଆଗକୁ ତ କଥା ହେବା ଆପଣଙ୍କର ଏଇ ମ୍ୟାଜିକ୍ ଦୁନିଆ ଷ୍ଟୋରି ବିଷୟରେ କଥା ହେବା। ଆମ ସହିତ ଆଜି ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଠିକ୍ ଅଛି।
ହ୍ୟାଲୋ, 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 ନମସ୍କାର, ଶୁଣିପାରୁଛନ୍ତି? ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ଉପେନ୍ଦ୍ର କୁମାର ନନ୍ଦା, ଆଠଗଡ଼ରୁ କହୁଥିଲି।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ଆପଣଙ୍କ ଶୋରେ ନୂଆ ନୂଆ ଅତିଥି ଆପଣ ଡାକୁଛନ୍ତି, ବହୁତ ଡାଇନାମିକ ହଉଛି ଏ ଶୋ, ଜାରି ରଖନ୍ତୁ।
ଆଚ୍ଛା, ଆମ
ମ୍ୟାଡାମ, ଗୋଟେ ଅଭିଯୋଗ ଆପଣଙ୍କ ଶୋ ଉପରେ ଯେ ଆପଣ ଅତିଥିଙ୍କ ନାଁଟା ଟିକେ ଡିସପ୍ଲେ କରନ୍ତୁ, ନାଇଁ ତ ଆପଣ ଟିକେ ରିପିଟ କରିଦିଅନ୍ତୁ।
ଆଚ୍ଛା, ଆମ ସହିତ ଅଛି ବିମଲ ସାର୍ ଅଛନ୍ତି।
ବିମଲ ସାର୍?
ଆଜ୍ଞା, କଥା ହୁଅନ୍ତୁ।
ହଁ, ବିମଲ ସାର୍, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ ସାର୍, ଇଏ ଯୋଡ଼ିଏ ପ୍ରଶ୍ନ ଆପଣଙ୍କୁ ରହିବ।
ହଁ, କୁହନ୍ତୁ।
ପ୍ରଥମ ପ୍ରଶ୍ନଟି ସାର୍, ମୁଁ କହିବି ଯେ ଆମେ ଯେତେବେଳେ ହାଇସ୍କୁଲ କ୍ୟାରିୟର ପଢୁଥିଲୁ 75 77 ଏସବୁ ସମୟରେ, ତ ଯାଦୁକର ଆସୁଥିଲେ, ପ୍ରାୟ ସ୍କୁଲକୁ ଆସନ୍ତି। ତ ଆପଣ ଟିକେ ପୂର୍ବରୁ କହିଲେ ଶୋରେ ଯେ ଏସବୁ ହାତ ସଫେଇ ବା ଟେକ୍ନିକାଲି ଜିନିଷ କରାଯାଏ, ଏସବୁ ଜିନିଷ ହୁଏ। ତ ସାର୍, ଯୋଡ଼ିଏ କଥା ମୁଁ ଉପଲବ୍ଧି କରିଛି, ଆପଣଙ୍କୁ କହିବି, ଆଉ ସେ କଥା କଣ ହେଇପାରିବ ଟିକେ ଆପଣ ଆମକୁ କହିବେ।
ଠିକ ଅଛି।
ଯେ ପର୍ଟିକୁଲାରଲି ମତେ ଡକା ହେଲା, ମୋ ମୁଣ୍ଡ ଉପରେ ମୁଁ କହିପାରିବିନି ଆଜ୍ଞା, ଖାଲି ଗୋଟେ କପଡା ପଡିଲା, ଆଉ କଣ ରହିଲା ମୁଁ ଜାଣିନି, କିନ୍ତୁ ଚାହାଟା ହେଲା, ବାମ୍ଫ ବାହାରିକି ଚାହା ହେଲା। ଇଏ ଗୋଟେ ଜିନିଷ। ଦ୍ୱିତୀୟ କଥା ସାର୍, କେମିତି ଏଇଟା ହେଲା କହିବେ। ଦ୍ୱିତୀୟ କଥା ସାର୍, ସେଇ ଯାଦୁକର ମହାଶୟ କହିଲେ ଅଟା ଗୋଟେ ଅଧ କିଲୋ ଅଟା ଆସିକି ଚକଟା ହେଇକି ତାଙ୍କ ଆଖିରେ ପଟି କରାହେଲା, ତାପରେ କଳାକନା ଦିଆହେଲା। ମୁଁ ତାଙ୍କୁ ପ୍ରଶ୍ନ ପଚରା ହେଲା, "Who is the future Prime Minister of India?" ସେ ଆଜ୍ଞା ଲେଖିଦେଇଥିଲେ ସେ ନାଁଟା, ମୁଁ କହିବିନି ଆପଣଙ୍କୁ, ପର୍ଟିକୁଲାର ନାଁଟା ଲେଖିଥିଲେ, ବୁଝିଲେ। ତେଣୁ ମୁଁ କହିବା କଥା, ଏ ସବୁ ଜିନିଷ କେମିତି ଘଟି ପାରୁଛି ବା ହଉଛି, ଟିକେ ଆପଣ ଖୁଲାସା କରିବେ। ଆଉ ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ କରିବି ସାର୍। ଆଜି ଦିନରେ ଯାଦୁଗରକୁ, ଯାଦୁ ଜିନିଷଟାକୁ ଯୋଉଟା ଦେଖୁଛନ୍ତି ଆପଣ, ତାକୁ କଣ ପ୍ରଫେସନ କରିକି ଚଳି ହଉଛି ସାର୍?
ହଁ, ଆପଣ ପ୍ରଶ୍ନ ପଚାରିଲେ ଯେ ଆପଣଙ୍କୁ ଯେତେବେଳେ ପଢୁଥିଲେ ସେତେବେଳେ ଆପଣଙ୍କ ମୁଣ୍ଡରେ ସେ ନିଆଁ ଜାଳିକି ଚା ତିଆରି କରିଥିଲେ।
ଆଜ୍ଞା।
ହଁ, ତା ସହିତ ଆପଣଙ୍କର ଆଖିରେ ପଟି ବାନ୍ଧିକି ସେ କୋଶ୍ଚିନ୍ର ଆନ୍ସର ଦେଇଥିଲେ। ତ ଏଇଟା ବେସିକାଲି ହେଉଛି ଯେ ଆମର ସେଥିରେ ଟ୍ରିକ୍ ମାଧ୍ୟମରେ ଆପଣ ଦେଖିପାରନ୍ତି ସେମାନେ। ସେଥିରେ କୌଣସି ପ୍ରକାର ମନ୍ତ୍ର ବା ତନ୍ତ୍ର କି ଗୁଣିଗାରେଡ଼ି ନାହିଁ, କିନ୍ତୁ ସେଥିରେ ଏମିତି ଟ୍ରିକ୍ ଥାଏ ଯେଉଁଟାକି ସେଥିରେ ଆମେ ଦେଖିପାରିବା ହେଇଥାଏ। ଆଉ ନିଆଁ ଯେତେବେଳେ ମୁଣ୍ଡ ଉପରେ ନିଆଁ ଜଳା ହୁଏ, କୌଣସି ମ୍ୟାଜିସିଆନ୍ ଡାଇରେକ୍ଟ ନିଆଁ ଜାଳନ୍ତିନି, ରୁମାଲ ପଡ଼ିବ, ନଚେତ୍ ତାର ଗୋଟେ ବେସ୍ ରଖାଯାଇଥିବ ଛୋଟର, ତ ସେଇଥିରେ ହିଁ ରହେ। ଆଉ ନିଆଁର ଧର୍ମ ହେଲା ଯେତେବେଳେ ଆପଣ ଜାଳିବେ ସେ ଉପର ମୁହାଁ ହେଇକି ଜଳିବ, ତଳକୁ ଯିବନି। ଆଉ ଯେକୌଣସି ଉତ୍ତାପଟା ଆସେ ତଳକୁ ଆସେନି, ଉପରକୁ ସେ ଯାଏ। ତେଣୁ ଆମର ଯେଉଁ ଟାଇମଟା ଆମେ ନେଇଥାଉ 10 ମିନିଟ୍ କି 15 ମିନିଟ୍ ନେଇଥାଏ, ସେଥିରେ ଆପଣଙ୍କର ମୁଣ୍ଡ ଉପରେ କୌଣସି ପ୍ରେସର ଆସିବନି। ଆଉ ଯେଉଁ କପଡ଼ାଟା ଥାଏ, କପଡ଼ାଟା ସେଭ୍ କରିନିଏ କି ତାର ତଳେ ଯେଉଁ ବେସ୍ ଟିକେ ଥିବ ସେଇଟା ହିଁ ସେଭ୍ କରେ। ଆଉ ଉତ୍ତାପଟା କିଛି ଆସେନି। ତେଣୁ ସେଇଟା ମ୍ୟାଜିକ୍ସିଆନ୍ ତ ସବୁ ଟ୍ରିକ୍ଟା କୁହନ୍ତିନି, କିନ୍ତୁ ଏଥିରେ କୌଣସି ପ୍ରକାର ମନ୍ତ୍ର ନାହିଁ। ଆଉ ଏଥିରେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଆମେ ଏଥିରେ ପ୍ରଫେସନାଲ କରିକି ଚଳିପାରିବା କି ନାହିଁ। ନିଶ୍ଚିତ, ଯେକୌଣସି କାମ ଆପଣ କରନ୍ତୁ, ଭଲ ଚାଷୀ ହୁଅନ୍ତୁ ବା ଆପଣ ଭଲ ବିଜନେସମ୍ୟାନ୍ ହୁଅନ୍ତୁ ବା ଯେ ସର୍ଭିସ୍ ହୋଲ୍ଡର ହୁଅନ୍ତୁ, ଯେକୌଣସି କାମ ଯଦି ଠିକ୍ରେ କରିବେ, ନିଶ୍ଚିତ ଆପଣଙ୍କର ଚଳିପାରିବେ। ଆଉ ଆପଣଙ୍କର ପ୍ରଫେସନାଲ କରିକି ମଧ୍ୟ ଏଇ ମ୍ୟାଜିକକୁ ବଞ୍ଚିପାରିବା ଆମେ, କିଛି ଅସୁବିଧା ନାହିଁ।
ନିହାତି, ଯୋଉଟାକି ଆପଣ ବୋଧେ ହୁଏତ ବହୁତ ବଡ଼ ଏକ୍ସାମ୍ପଲ କି ସେଇ ମ୍ୟାଜିକ୍ ଦୁନିଆରେ ପାଦ ଥାପିଛନ୍ତି ଆଉ ଏତେ ସକ୍ସେସ୍ ବି ପାଇଛନ୍ତି।
ହଁ, ମୋର ତ ପ୍ରଫେସନାଲ ହିଁ ମ୍ୟାଜିକ୍ ଶୋ। ଆଉ ମ୍ୟାଜିକ୍ ଶୋରେ ମୋର ଆୱାରନେସ୍ ପ୍ରୋଗ୍ରାମଟା ପାଇଁ ମୋତେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ହିଁ ସୁଯୋଗ ମିଳିଥାଏ। ଏବେ ବି ମୁଁ 99ରୁ ଭାରତ ସରକାରଙ୍କ ସୂଚନା ପ୍ରସାରଣ ବିଭାଗର କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ବା ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ହିଁ କାର୍ଯ୍ୟରତ। ଆଉ ସେଥିରେ ହିଁ ମୁଁ ଆୱାରନେସ୍ ଉପରେ ସ୍ୱୀକୃତି ଯାଦୁଗର ହିସାବରେ କାମ କରି ଆସୁଛି।
ଆଚ୍ଛା, ତ ବହୁତ ବଢ଼ିଆ। ଯେମିତି କଥା ହଉଥିଲେ କି ପିଲା ଦିନରୁ ଯାଦୁ ପ୍ରତି ଇଣ୍ଟରେଷ୍ଟ ଥିଲା, ଆଉ ଧୀରେ ଧୀରେ ଘରେ ସେସବୁ ଜିନିଷ ଯେତେବେଳେ ଜାଣିଥିଲେ, ଯେମିତି କହୁଥିଲେ କି ଘରେ ବାହାରେ ଭାଇଙ୍କୁ।
ହଁ, ଘରେ ତ ବାପା ମା ପ୍ରଥମେ ଟିକେ ସପୋର୍ଟ କରୁନଥିଲେ, କାହିଁକିନା ଏଥିରେ କାହିଁକି ପାଠ ପଢ଼, ଏଇଟା ତ ମନ୍ତ୍ର ଏଇ ଲାଇନ୍ କାହିଁକି ପଶିବ। ଯେତେବେଳେ ସେ ଜାଣିଲେ ପର ମୁହୂର୍ତ୍ତରେ ନାହିଁ, ଏଥିରେ ସେମିତି ନାହିଁ, ମୁଁ ତାଙ୍କୁ ମନରେ ଟିକେ ଆଣିଲି ଆଉ ସେଥିରେ ତାପରେ ସେମାନେ ସପୋର୍ଟ କରିଥିଲେ ଯେ ନାହିଁ, ମ୍ୟାଜିକ୍ କଲେ ବି କିଛି ଅସୁବିଧା ନାହିଁ।
ଆଚ୍ଛା, ଯେମିତି କହିଲେ କି ମ୍ୟାଜିକ୍ କଥା କହିଲେ ନର୍ମାଲି ଗୋଟେ ମାଇଣ୍ଡରେ ଆସେ କି ଯେମିତି କହିଲେ କି ତନ୍ତ୍ର ହଉ କିଛି ବି ଜିନିଷ, କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟା ସାଇଣ୍ଟିଫିକ ମାନେ ଟ୍ରିକ୍ ଯେମିତି
କହିଲେ ସଫାଇ ସାଇନ୍ସ ଆଉ କିଛି ଆପଣଙ୍କର କଥାର ଚାତୁରୀ। ଆପଣ ମ୍ୟାଜିକ୍ ଦେଖାଉଥିଲେ, ମ୍ୟାଜିକ୍ସିଆନ୍ କଥା କହିକି ତାକୁ ଆପଣ ମାଇଣ୍ଡଟାକୁ ଡାଇଭର୍ଟ ହିଁ କରିଥାନ୍ତି। ଆଉ ମ୍ୟୁଜିକ୍ ଥାଏ, ମ୍ୟୁଜିକ୍ରେ କିଛି ଆଡ଼ଜଷ୍ଟ ହେଇଥାଏ, କିନ୍ତୁ ହାତ କି ସଫାଇ ସାଇନ୍ସ ଉପରେ ହେଉଛି ବେସ୍ କରିକି ମ୍ୟାଜିକ୍ଟା ବେଶୀ ରହୁଛି। ହାତର କୌଶଳ, ଇଏ ଗୋଟେ ଆର୍ଟ କଳା।
ଆଜ୍ଞା, ଯେମିତି କହିଲେ କି ଏଇଟା ଗୋଟେ ଆର୍ଟ କଳା କି ନର୍ମାଲି ଯେତେବେଳେ ଯଦି ଆମେ ଯୋଉ ଜିନିଷଟା ଟ୍ରାଏ କରୁ, ଯୋଉଟା ଜିନିଷ ଦେଖୁ ଯୋଉଟାକୁ ଆମେ ବିଶ୍ୱାସ କରିପାରୁନା, ଆଉ ସେଇ ଜିନିଷଟାକୁ ଆମେ ଭାବୁ କି ନାଇଁ ଏସବୁ ଜିନିଷ କେମିତି ମ୍ୟାଜିକ୍ ହଉଛି, ବଟ୍ ତା ପଛରେ କିଛି ଗୋଟେ ଟ୍ରିକ୍ ଥାଏ,
ତା ପଛରେ କିଛି ଗୋଟେ ରହସ୍ୟ ଥାଏ, ଯୋଉଟାକି ଆପଣଙ୍କୁ ମୁଁ ଏବେ ଗୋଟେ ଦେଖାଉଛି। ନର୍ମାଲି ଆପଣଙ୍କ ଇଏ ଗୋଟେ ରୁମାଲ ଅଛି। ଆପଣ ଏବେ ମୁଦି ଭଲ ଲଗେଇଛନ୍ତି।
ଆଜ୍ଞା।
ଆପଣ ଯେଉଁ ମୁଦି ଲଗେଇଛନ୍ତି, ମୁଦିଟା ମୋତେ ଦିଅନ୍ତୁ ଟିକେ। ସେ ଆର ମୁଦିଟା ଭଲ ମୁଦି ଲଗେଇଛନ୍ତି ନା?
ଏଇ ମୁଦି?
ହଁ। ଏଇଟା କ'ଣ ମାନେ ଦାମୀ ମୁଦିଟା ବେଶୀ କି? ହଁ, ତ ଯାହା ବି ହଉ ଆପଣଙ୍କର ଭଲ ରିଙ୍ଗ ଅଛି ଏଇଟା। ମୁଁ ଏ ମୁଦିଟାକୁ ଆପଣଙ୍କୁ କ'ଣ କରୁଛି, ଦେଇ ଦେଉଛି, ଆପଣ ପାଖରେ ମୁଦିଟାକୁ ରଖିବେ, ତାକୁ ଧରିକି ଆପଣ ରଖିପାରିବେ। ଏମିତି ମୁଦିଟାକୁ ଚାପିକି ରଖନ୍ତୁ। ରଖିଲେ ଏଠି ଗୋଟେ ହାତ ଦିଅନ୍ତୁ। ଆପଣ ରଖିଛନ୍ତି?
ଆଜ୍ଞା।
ତ ମୋ ପାଖରେ ଅଛି ଏ ମ୍ୟାଜିକ୍ର, ତ ମ୍ୟାଜିକ୍ସିଆନ୍ ବ୍ୟବହାର କରିଥାନ୍ତି ଆପଣଙ୍କର ଗୋଟେ କ୍ୟାପ୍ ବା ହ୍ୟାଟ୍ ବ୍ୟବହାର କରିଥାନ୍ତି, ସେଥିରେ ମୋର ରହିଛି। ଆଉ ଇଏ ଗୋଟେ କ'ଣ ଅଛି, ବାଇଗଣ ଅଛି, ପରିବା, ତଟକା ପରିବା। ତ ମୁଁ ବାଇଗଣଟାକୁ ଏଥିରେ ରଖିଦେଉଛି। ଆଉ ଗୋଟେ ଚାକୁ ଅଛି। ପ୍ରକୃତରେ ମୁଦି ଆପଣ ରଖିଛନ୍ତି ନା ନାହିଁ?
ଅଛି,
ହାତରେ ଅଛି। ତ ଏବେ ମ୍ୟାଜିକ୍ ଷ୍ଟିକ୍ ମୁଁ ଘୁରେଇବା। ରେଡ଼ି, 1 2 3, ଆବ୍ରା ଜାବ୍ରା ଖୁଲଜା ସିମ୍ ସିମ୍ ଗିଲି ଗିଲି ଗଲେ ଗଲେ ଆଫୁସ୍ ମାଫୁସ୍ ଫାଫୁସ୍ ଫୁ। ତବେ ମୁଦି ଅଛି ଆପଣଙ୍କ ହାତରେ? ରେଡ଼ି, 1 2 3। ମୁଁ ତା ପୂର୍ବରୁ ଆପଣଙ୍କର ଏଠି ଗୋଟେ ବାଇଗଣ ରଖିଦେଇଛି, ତାକୁ ରେଡ଼ି। ଆପଣ ଭାବୁଥିବେ ଆପଣ ମୁଦିଟା ହଜିଯାଇଛି, ଗଲା ମୁଦି କୁଆଡ଼େ? ଆପଣ ରଖିଥିଲେ? ପ୍ରକୃତରେ ଧରିଥିଲେ ନା? ହଁ, ଧରିଥିଲେ। କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ମୁଦିଟା ଚାଲିଗଲା କୁଆଡ଼େ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର ଦେଖନ୍ତୁ ଆଣିଛି ଗୋଟେ ବାଇଗଣ ଅଛି, ବାଡ଼ିରୁ ତୋଳିକି ଅଣା ହେଇଛି। ଏବେ ଅଛି ଚାକୁ ଅଛି, ଦେଖୁଛନ୍ତି, ମୁଁ ୟାକୁ ବର୍ତ୍ତମାନ କାଟୁଛି। ତ କାଟିଲା ଭିତରେ ଦେଖନ୍ତୁ ଇଏ ଆପଣଙ୍କର ଗୋଟେ ଦାଗ ଆସିଯାଉଛି, ଦେଖିପାରିଲେ?
ଆରେ ବାह, ଅନଏକ୍ସପେକ୍ଟେଡ।
ଆପଣଙ୍କର ମୁଦି କି ଚେକ୍ କରନ୍ତୁ, ଆପଣଙ୍କର ତ?
ଆଜ୍ଞା।
ଦେଖନ୍ତୁ ଇଏ, ତେଣୁ ଇଏ ହେଉଛି ଯେଉଁଟାକି ହାତ କି ସଫାଇ। ମୁଁ ହାତ ସଫେଇ ମାଧ୍ୟମରେ ଆପଣଙ୍କ କଥା କହିଲା ଭିତରେ ତ ଏମିତି ମ୍ୟାଜିକଟା ଦେଖେଇ ପାରିଲି, କିନ୍ତୁ ତାର ରହସ୍ୟଟା ଆପଣଙ୍କ ଆଗରେ କହିଲେ ମଜା ରହିବନି। କିନ୍ତୁ ଏଥିରେ କୌଣସି ପ୍ରକାର ଯାହାକି ମନ୍ତ୍ର ନାହିଁ କି ଗୁଣି ଗାରେଡ଼ି କିଛି ନାହିଁ।
ଆଚ୍ଛା, ଯେମିତି କହିଲେ କି ନର୍ମାଲି ମାନେ ଆମେ ସବୁ ଜିନିଷ ବୁଝିପାରୁନୁ, ଯେମିତି କହିଲେ କି ମୁଦିଟା ମୁଁ ଧରିଥିଲି ଆଉ ସେଇଟା ବାଇଗଣ ଭିତରୁ ବାହାରିଲା, ଏଇ ଜିନିଷଟା କେମିତି ଆର?
ମୁଁ ଏମିତି ଆପଣଙ୍କୁ ଯେତେବେଳେ ମ୍ୟାଜିକ୍ ଦେଖେଇଲେ, ଆପଣଙ୍କ ମୁଦି ହିଁ ଆପଣଙ୍କୁ ଧରିବାକୁ ଦେଲି। ଆପଣ ମୁଦି ବି ପ୍ରକୃତରେ ଧରିଛନ୍ତି, ହାତଟା ଫିଲ୍ କରୁଛନ୍ତି। ତ ସେଇ ଭିତରେ ଆପଣଙ୍କର ବାଇଗଣ ଏଠି ପାଖରେ ରହିଲା। ତ ମୁଁ ମ୍ୟାଜିକ୍ ଯେଉଁ ରୁମାଲ ଝାଡ଼ିଲା ଭିତରେ ଏମିତି ମୋ ହାତ କି ସଫାଇ ଯେଉଁଟା ଏତେ କୁଇକଲି କଲି, ଯେଉଁଟାକି ଆପଣଙ୍କୁ ବାଇଗଣ ଭିତରେ ହିଁ ହାତ ସଫେଇ ଦ୍ୱାରା ହିଁ ବାଇଗଣ ଭିତରୁ ପୁଣି ବାହାର କଲି। ଆପଣଙ୍କୁ ସେଇଟା ଲାଗିଲା ଯେ, କିନ୍ତୁ ପ୍ରକୃତରେ ସେଇଟା ହାତ ସଫେଇ ହିଁ କରାଗଲା। ତାର ତ ମୋମେଣ୍ଟଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି ବର୍ତ୍ତମାନ, ସେଇଟା ଇଏରେ କ୍ୟାମେରାରେ ଦେଖେଇ ହେବନି। କିନ୍ତୁ ସେଠୁ ଆଣିକି ଏଠି ଆମ ବାଇଗଣ ଭିତରେ ବାହାର କରିବାଟା ମୋର ହାତର କୌଶଳ ଦ୍ୱାରା ହିଁ ମୁଁ କରିଥିଲି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ସୁନ୍ଦର। ନର୍ମାଲି ଯେମିତି କହିଲେ କି ହାତ ସଫେଇ କଥା କୁହନ୍ତୁ, ଟ୍ରିକ୍ ଥାଏ ସବୁ ଜିନିଷର, ତ ଏମିତି କେବେ ହେଇଛି ଆପଣଙ୍କ ସହିତ କି ଏଇସବୁ ଜିନିଷ ଯେମିତି ନର୍ମାଲି କିଛି କିଛି ଦିନ ଆମେ ଅଭ୍ୟାସ କରୁ, ଗୋଟେ ଗୋଟେ ଦିନ ଏମିତି ବି ହେଇଯାଏ କି ଯୋଉ ଜିନିଷ ଆମେ କରୁ ସେଟା ଟାଇମରେ ହେଇପାରେନି?
ହେଇପାରେନି, କିନ୍ତୁ ଆମେ ତାକୁ ସେଥିରେ ଆଡ଼ଜଷ୍ଟ କରିଦେଇଥାଉ। ତ ଗୋଟେ ଜାଗାରେ ମୁଁ ସ୍କୁଲରେ କରୁଥାଏ, ମୋ ସହିତ ବି ଆସିଷ୍ଟାଣ୍ଟ ଜଣେ ଯାଇଥାଏ। ତ ସେ ଆସିଷ୍ଟାଣ୍ଟକୁ ଆମେ ମ୍ୟାଜିକ୍ ଶିଖେଇବା ପାଇଁ ଯେତେବେଳେ ଚେଷ୍ଟା କଲୁ, ମୁଁ ତାକୁ କହିଲି ଗୋଟେ ମ୍ୟାଜିକ୍ ତୁ ଦେଖା। ସେ ବି କହିଲା ମୁଁ ଦେଖେଇବି। ତ ଆମେ ସାର୍ଙ୍କ, ଆମର ଯିଏ ହେଡ଼୍ ସାର୍ ଥିବେ, ସାର୍ଙ୍କ ଉପରେ କ'ଣ କରାଯିବ, କ୍ଷୀର ଢାଳିବା। କ୍ଷୀର ଢାଳିଲା ବେଳେ ତାଙ୍କ ମୁଣ୍ଡରେ ଫୁଲହାର ପଡ଼ିବ। ତ ମୋର ଆସିଷ୍ଟାଣ୍ଟ ଯିଏ ଦେଖାଉଥିଲା ମ୍ୟାଜିକ୍ଟି, ସିଏ ଯେତେବେଳେ ସାର୍ଙ୍କ ମୁଣ୍ଡରେ ନେଇକି କ୍ଷୀରଟା ଢାଳିଲେ, ଢାଳିଲାକୁ ପ୍ରକୃତରେ ଫୁଲ ନ ପଡ଼ିବା ବଦଳରେ ସେଠି ପଡ଼ିଗଲା କ'ଣ ନା କ୍ଷୀରଟା ହିଁ ପଡ଼ିଗଲା। କ୍ଷୀର ଯେତେବେଳେ ପଡ଼ିଗଲା, ସାର୍ଙ୍କ ପାଇଁ ଅସମ୍ମାନ। ତ ମୁଁ ସେଇଠି ମେକଅପ୍ କରିଦେଲି, ସାଙ୍ଗେ ସାଙ୍ଗେ ଗଲି, ମୁଁ ସମସ୍ତ ପିଲାମାନଙ୍କୁ କହିଲି, ଆରେ ଆରେ, ତୁମେ ସମସ୍ତେ ପିଲାମାନେ ଅଛ, ସାର୍ ହେଉଛନ୍ତି ଆମର ନମସ୍ୟ, ସେ ହେଉଛନ୍ତି ଗୁରୁ, ତାଙ୍କୁ ଆମେ ଭକ୍ତି କରିବା ଆମର କର୍ତ୍ତବ୍ୟ। କିନ୍ତୁ ଏଇଭଳିଆ ଦୁଷ୍ଟ ପିଲା ସେ ସାର୍ଙ୍କ ଉପରେ ନେଇକି କ୍ଷୀର ଢାଳିଦେଲା, ଅସମ୍ମାନ କଲା। ଆମେ କ୍ଷୀର ସାର୍ଙ୍କ ଉପରେ ଢାଳିବାଟା ନୁହଁ, ସେ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଭଳିଆ, ସେ ହେଉଛନ୍ତି ଆମର ସାର୍, ତାଙ୍କୁ ଆମେ ସମ୍ମାନ ଜଣାଇବା, ତାଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିବାନି କି କ୍ଷୀର ଢାଳିବାନି। ତ ମୁଁ ଆଉଥରେ ପୁଣି କ୍ଷୀର ଢାଳିକି ତାଙ୍କ ମୁଣ୍ଡରେ ଯେତେବେଳେ ଢାଳିଲି, ସେଠି ଫୁଲଟା ହିଁ ପଡ଼ିଥିଲା। ତ ସେଇଥିରେ ପ୍ରେଜେଣ୍ଟ ମାଇଣ୍ଡ ରହିଲା ଯେ ସେ ଭୁଲଟା ହେଇଗଲା, ତ ତେଣୁ ଆମେ ତାକୁ ଆଡ଼ଜଷ୍ଟ କରି କରିଦେଲେ। ଆଉ ପେପର ଖାଇକି ଆମେ ରିଲ୍ ବାହାର କରିଥାନ୍ତୁ, ବ୍ଲେଡ୍ ବାହାର କରିଥାଉ, ସେଇଟା ଟିକେ ଟିକେ ବେଳେବେଳେ ପ୍ରୋବ୍ଲେମ୍ ଦେଖାଏ। ଆମେ ସେଠି କଥା ଆଉ କହିବା ଭିତରେ, କଥା ଚାତୁରୀ ଭିତରେ ତାକୁ ଆଡ଼ଜଷ୍ଟ କରିକି ପୁଣି ମେକଅପ୍ କରିଥାଉ। ତେଣୁ କିଛି ତ୍ରୁଟି ହୁଏନି, ମାନେ ଭୁଲ ଯେମିତି ହଉ ଭୁଲଟାକୁ ପୁଣି ବୁଲେଇକି ତାକୁ ଠିକ୍କି ଆଣିବାକୁ ପଡ଼ିଥାଏ।
ଆଚ୍ଛା, ନର୍ମାଲ ଯେମିତି କହିଲେ କି ପାଟିରୁ ବ୍ଲେଡ୍ ବାହାର କରିବା ହଉ, କିଛି ବି ଜିନିଷ କି ମ୍ୟାଜିକରେ ଏମିତି ବି ଆମେ ଦେଖିଛୁ କି ଅଲଗା କରିଦିଅନ୍ତି, ବଡି ପାର୍ଟ ଅଲଗା କରିଦିଅନ୍ତି, ବହୁତ ସାରା ଏମିତି ଜିନିଷ ଥାଏ ଯୋଉଟା କି ଆମକୁ ଦେଖିକି ବହୁତ ସ୍କେରି, ସମସ୍ତେ ଡରି ଯାଆନ୍ତି। ତ ଆପଣଙ୍କୁ କେବେ ଡର ଲାଗିଛି ଫାଷ୍ଟ ଆପଣ ଯେତେବେଳେ ଜାଣିଲେ କି ଏସବୁ ଜିନିଷକୁ?
ନା ମୁଁ ଯେତେବେଳେ ତ ଷ୍ଟେଜ ଶୋ ଦେଖିଲି, ଆମର ସ୍ୱର୍ଗତ PL ସୁନ୍ଦରକା, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ଯାଦୁଗର, ମୁଁ ତାଙ୍କର ସେ ଦେଖୁଥିଲି ଅନୁଗୁଳ ସଭାଘରେ। ତେଣୁ ସେ କଟାକଟି ବି କରୁଥିଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗେ ଯେ ପ୍ରକୃତରେ କେମିତି କଟାଯାଉଛି ଏଇଟା, ମାନେ ସେତେବେଳେ ନୂଆ ଶିଖିନଥିଲି ସେତେ ବି। ତ ବାରମ୍ବାର ଯେତେବେଳେ ମୁଁ ପୁଣି ଦେଖିବାକୁ ଗଲି, ଗଲା ପରେ ତାର ଟ୍ରିକ୍ଟାକୁ ମୁଁ ଚେଷ୍ଟା କଲି ଯେ କ'ଣ ସେଥିରେ ଥାଏ। ତ ସେଇଠି ପ୍ରଥମତଃ ଡରଟା ଲାଗିବ, କିନ୍ତୁ ସେ ଡର ଛାଡ଼ିଗଲା ଆସ୍ତେ ଆସ୍ତେ। ଛାଡ଼ିଲା ପରେ ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ଯେମିତି କହିଲେ କି ଫାଷ୍ଟ ଫାଷ୍ଟ ଆପଣଙ୍କୁ ଡର ଲାଗେ, ଫାଷ୍ଟ ଯେତେବେଳେ ଷ୍ଟେଜ ଶୋ କରିଥିଲେ ଆପଣଙ୍କୁ ସେତିକି ଡର ଲାଗେ?
ସେ ଷ୍ଟେଜ ଶୋ ତ ପ୍ରଥମ ଯେତେବେଳେ ମୁଁ ଦେଖେଇଲି, ଷ୍ଟେଜ ଶୋ କଲି ସେ କଲେଜରେ କଲାବେଳେ ମୋତେ ଅଡ଼ିଏନ୍ସ ବା ମୋର ସାଙ୍ଗସାଥି କାହାକୁ ଦେଖାଗଲା, ମୋତେ ଏତେ ପୁରା ଚାରିଆଡ଼ ଅନ୍ଧାର ଭଳିଆ ଲାଗିଲା ଆଉ ଡର ଲାଗିଲା, ଝାଳ ଦେହରୁ ଆସିଲା। କିନ୍ତୁ ମ୍ୟାଜିକଟା ମୁଁ ଦେଖେଇଲି, ଏତେ ସେମାନେ ଖୁସି ହେଲେ, ଖାଲି ମୋତେ ତାଳି ହିଁ ଶୁଭୁଥାଏ। ଷ୍ଟେଜରୁ ଓହ୍ଲେଇଲା ପରେ ମୋତେ ଯେଉଁ ମିନିଷ୍ଟର ଯେତେବେଳେ ପୁରସ୍କାର ଷ୍ଟେଜରେ ଡାକିକି ଦେଲେ, ସେଠି ମୁଁ ଜାଣିଲି ଯେ ପ୍ରକୃତରେ ମୋର ମ୍ୟାଜିକଟା ସମସ୍ତଙ୍କୁ ଭଲ ଲାଗିଛି।
ଆଚ୍ଛା, ତ ନିହାତି ଭାବରେ ଯେମିତି କରିକି ଡର ଯଦି ଆମେ ସେଇ ଜିନିଷଟାକୁ ଯଦି ଓଭରକମ୍ କରି ନେଉଛେ, ତ ନିହାତି ଭାବରେ ଆମେ ଆଚିଭ୍ କରିପାରିବା ଯେଉଁ ଜିନିଷଟା ଆପଣ ଚାହିଁଛନ୍ତି। ଯେ ଆୱାରନେସ୍ ପ୍ରୋଗ୍ରାମ କଥା ଯେତେବେଳେ କହୁଥିଲେ କି ଯୋଉଠିକି ବି ଯାଆନ୍ତି, ଛୋଟ ପିଲା କଥା କୁହନ୍ତୁ, ଯୋଉ ଏରିଆରେ କଥା କୁହନ୍ତୁ କି ନର୍ମାଲି ଆଜିକା ଟାଇମରେ ଯେମିତି ଡେଙ୍ଗୁ କଥା କୁହନ୍ତୁ, ଭୁବନେଶ୍ୱରରେ ବହୁତ ଡେଙ୍ଗୁ, ସମସ୍ତଙ୍କର ଗୋଟେ ହେଡେକ୍। ତ ଏଥିପାଇଁ ଆପଣ ଯେମିତି ଆୱାରନେସ୍ ପ୍ରୋଗ୍ରାମ ପାଇଁ କି ସେମିତି କିଛି ଟ୍ରିକ୍ କରିଛନ୍ତି?
ହଁ, ଟ୍ରିକ୍ ତ ସାଧାରଣତଃ ଆମେ ଏ ବର୍ଷା ଦିନେ ହିଁ ବେଶୀ ମ୍ୟାଲେରିଆ ହଉ ବା ଡେଙ୍ଗୁ ହଉ ହେଇଥାଏ। ତ ମୁଁ ତାଙ୍କୁ ହିଁ ମେସେଜ ଦେଇଥାଏ, ଅନ୍ୟ ଯାଦୁଗର ହଉ ବା ଦେଖନ୍ତୁ ୱାଟର ଅଫ୍ ଇଣ୍ଡିଆ ଦେଖେଇଥାନ୍ତି, ତ ଢାଳରୁ ପାଣି ବାରମ୍ବାର ବାହାର କରିଥାନ୍ତି। ମୁଁ ସେଇଠି ତାଙ୍କୁ ମେସେଜ ଦେଇଥାଏ ଯେ ଦେଖନ୍ତୁ, ଏଇ ପାତ୍ରରୁ ଆମେ ପାଣି ବାହାର କରୁଛେ, ଜଳର ଏକ ନାମ ଜୀବନ, ଜଳ ବିନା ଆମେ କେହି ବି ବଞ୍ଚି ପାରିବାନି। କିନ୍ତୁ ଜଳର ଆଉ ନା ଏକ ନାମ ହେଉଛି, ମୁଁ ଦେଇଛି ମୃତ୍ୟୁ। ଯଦି ଆପଣମାନଙ୍କର 7 ଦିନରୁ ଅଧିକା କୌଣସି ହାଣ୍ଡି, ମାଠିଆ, କୁଲର ବା ଆପଣଙ୍କର ଯେକୌଣସି ପାତ୍ରରେ ବା ଆମ ନଡ଼ିଆ ସଢ଼େଇରେ ପାଣି ଜମିକି ରହେ, ସେଥିରେ ମଶା, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହେଇଥାଏ, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ। ଆଉ ତାର ବାହା ମାନେ ବେଶୀ ତାର ବଂଶ ବିସ୍ତାର କରିଥାଏ ହିଁ ପାଣିରେ। ତେଣୁ ଆମେ ପାଣି ଜମିବାକୁ ଦେବାନି, ତାକୁ ହିଁ ଆମେ ନର୍ମାଲି ଯେମିତି ମୁଁ ପାତ୍ରରୁ ବାହାର କରୁଛି ୱାଟର ଅଫ୍ ଇଣ୍ଡିଆରେ ପାଣିଟା ବାରମ୍ବାର ସେମିତି ଆପଣ ଚେଞ୍ଜ କରିବେ। ଏଇଟା ମେସେଜ ପଏଣ୍ଟ ଦିଆଯାଇଥାଏ। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ମେସେଜ ଦେଇଥାଏ ଯେ ଆପଣଙ୍କର ଯେକୌଣସି ଜ୍ୱର ହେବ, ପ୍ରଥମେ ଆପଣମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, ଗୁଣି ଗାରେଡ଼ି ପାଖକୁ ନ ଯାଇକି ଆପଣଙ୍କର ରକ୍ତ ପରୀକ୍ଷା ତୁରନ୍ତ ହିଁ ଚିକିତ୍ସା କରିବେ। ମ୍ୟାଲେରିଆ ଡେଙ୍ଗୁ ତ ଆମେ ଜାଣିପାରିବାନି, ଡକ୍ଟର ସେ ପରୀକ୍ଷା କଲା ପରେ ଜଣାପଡ଼ିବ। ଆଉ ସବୁଠାରୁ ବେଷ୍ଟ ହେଉଛି ତ ମ୍ୟାଲେରିଆ କିମ୍ବା ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ ଗୋଟେ ମୋର ପାଖରେ ଅଛି ଯେଉଁଥିରେ ଲେଖା ହେଇଛି ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ କେମିତି ବା ଡେଙ୍ଗୁରୁ ରକ୍ଷା ପାଇବା ପାଇଁ କେମିତି ଆମର ଉପାୟ କ'ଣ। ତାହେଲେ ଆମେ ସେ ଉପାୟଟି ଜାଣିବା ଯାଦୁ ଦ୍ୱାରା। ରେଡ଼ି, ମୁଁ ୟାକୁ ତାକୁ ଫୋଲ୍ଡ କରିଦେଉଛି। ଇଏ ଅଛି ଖାଲି ପାତ୍ର ଦେଖୁଛନ୍ତି, ମୁଁ ଏଥିରେ ପକେଇଲି। ମ୍ୟାଲେରିଆ ବା ଡେଙ୍ଗୁ ଠାରୁ ଆମେ ରକ୍ଷା ପାଇବା ପାଇଁ ଉପାୟ କର, ତା ପାଇଁ ମନ୍ତ୍ରଟା ହେଉଛି, ମୁଁ ୟା ଢାଙ୍କୁଡ଼ି ଦେଇଦେଉଛି। ରେଡ଼ି, 1 2 3। ତ ଆମର ଯେ ତା ପାଇଁ ମନ୍ତ୍ର ହେଉଛି ରେଡ଼ି 1 2 3। ତ ମ୍ୟାଲେରିଆ ବା ଡେଙ୍ଗୁ ଠାରୁ ରକ୍ଷା ପାଇବା ପାଇଁ, ଆରେ ଆରେ ଆରେ, ଏ ପାତ୍ରରେ କାଗଜ ପକେଇଲେ ଆସିଯାଇଛି। ତ ଏବେ ପରେ ସୁନ୍ଦର ଫୁଲ ଆସିଯାଇଛି, କିନ୍ତୁ ତା ସହିତ ଆପଣଙ୍କର ଆସିଯାଇଛି ଏ ପାତ୍ରରେ କିଛି ଇଏ ଗୋଟେ ଆସିଯାଇଛି, ଆପଣ ଦେଖିପାରିବେ, ଧରନ୍ତୁ। ତ ମଶାରୀ, ଆମେ ନିୟମିତ ମଶାରୀ ଟାଣିବା ବା ମଚ୍ଛରଦାନୀ ଲଗେଇକି ନିହାତି ଶୋଇବା, ମ୍ୟାଲେରିଆ ବା ଡେଙ୍ଗୁ ଠାରୁ ଆମେ ରକ୍ଷା ହିଁ ପାଇପାରିବା। ତେଣୁ ନିହାତି ଭାବରେ ଆମେ ଘରେ ତ ଝୁଣା ଧୂଆଁ ବା ଆପଣଙ୍କର ଯେକୌଣସି ଦୀପ ଲଗେଇକି ଆପଣ ଧୂପ ଦେଇକି ଆପଣ ଧୂଆଁ ମଶା ଘୋଡ଼େଇ ପାରିବେ, କିନ୍ତୁ ସବୁଠାରୁ ବେଷ୍ଟ ମଶାରୀ ବା ମଚ୍ଛରଦାନୀ ଲଗେଇବା ନିହାତି ଦରକାର। ଆଉ ଯଦି ଆପଣ ନିୟମିତ ମଚ୍ଛରଦାନୀ ବା ମଶାରୀ ଟାଣିକି ଶୋଉଛନ୍ତି ତ ଆପଣଙ୍କ ଜୀବନ ହିଁ ସୁନ୍ଦର ହେଉଛି, କଲରଫୁଲ୍ ହେଉଛି, ଆପଣଙ୍କୁ ବିଶେଷ କରି କୌଣସି ପ୍ରକାର ଅସୁବିଧା ରହୁନି ଆଉ ସୁନ୍ଦର ଜୀବନଯାପନ ଆପଣ କରିପାରୁଛନ୍ତି।
ଆରେ ବାह, ମାନେ ମ୍ୟାଜିକ୍ ସହିତ
ମାନେ ମେସେଜଟା ହେଉଛି ମୁଖ୍ୟ।
ଏଇଟା ଗୋଟେ ନିଆରା ଢଙ୍ଗ, କାରଣ ନର୍ମାଲି ଯେତେବେଳେ ଆମେ
ନର୍ମାଲ ଅନ୍ୟ ମ୍ୟାଜିକ୍ସିଆନ ମ୍ୟାଜିକ୍ ଶୋ ଦେଖେଇ ଦିଅନ୍ତି, କିନ୍ତୁ ମୋର ଏଥିରେ ହେଲା ଯେ ମ୍ୟାଜିକ୍ ସହିତ ଆମେ ତ ତାଙ୍କୁ କିଛି ଆମେ ମେସେଜ ଦେବା ସହିତ ଯେମିତି ମଶାରୀ ବାହାରିଲା ସେମିତି।
କାରଣ ସମସ୍ତେ ମାନେ ଏଇ ଭାଗଦୌଡ଼ ଜିନ୍ଦଗିରେ ଯେମିତି କୁହନ୍ତି କି ସମସ୍ତେ ବହୁତ ହେଡେକ୍ ନେଇକି ରହୁଛନ୍ତି, ନର୍ମାଲି ଯେତେବେଳେ ଆମେ କଥା କହୁ ତ ସେଇ ଜିନିଷଟା ଆମକୁ ଏତେ କେହି ମାନେ ଇଫେକ୍ଟ ପକାଏନି। ତ ନିହାତି ଯେତେବେଳେ ଗୋଟେ ଅଲଗା ୱେରେ ଯେତେବେଳେ ଏସବୁ ଜିନିଷ ଆମେ ଦେଖୁ ତ ସେଇଟା ଟିକେ ଆମକୁ ଅଲଗା ଲାଗେ, ଆଉ ସେସବୁ ଜିନିଷକୁ ଆମେ ଆଚିଭ୍ ବି ବହୁତ ଜଲ୍ଦି କରୁ। ତ ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ କି ଗୋଟେ ଜିନିଷ ଯଦି ଆମେ ଆୱାରନେସ୍ କରିବା ପାଇଁ ଚାହୁଁଛେ କି ମ୍ୟାଜିକଟା ବୋଧେ ହୁଏ ତ ବେଷ୍ଟ we, ମୁଁ ଆଜି ଯେମିତିକି ଫିଲ୍ କରୁଛି କି ନାଇଁ, ଯେମିତି କହିଲେ କି ଗୋଟେ ମ୍ୟାଜିକ୍ ଅନୁସାରେ ଗୋଟେ ନେଟ୍ ଆସିଲା, ତ ନିହାତି ଏସବୁ ଜିନିଷ ଟିକେ ୟୁନିକ୍। ତ ନିହାତି ଯେମିତିକି ସମସ୍ତେ ଦେଖିଲେ କି ଭିଉଅର୍ସ ମାନେ କି ଆମର ବହୁତ ସାରା ମ୍ୟାଜିକ୍ କରୁଛନ୍ତି, ତ ନର୍ମାଲି ଆମେ ଗୋଟେ ଜାଗାରେ ଯେତେ ମ୍ୟାଜିକ୍ ଯେତେବେଳେ ହଉ ତ ବହୁତ କ୍ରାଉଡ୍ ଥାନ୍ତି, ବହୁତ ନଏଜ୍ ବି ହୁଏ, ତ ସେଇ ଟାଇମ୍ରେ ମାଇଣ୍ଡ କେମିତି କନସେନ୍ଟ୍ରେଟ୍ କରନ୍ତି କି ନାଇଁ ଗୋଟେ ଜିନିଷ ଯେମିତି କୁହାଯାଏ କି ସବୁ ଜିନିଷ ଗୋଟେ ସାଧନା ହିଁ ଥାଏ, ଗୋଟେ ପ୍ରାକ୍ଟିସରୁ ହିଁ ସେଇଟା ପରଫେକ୍ଟ ହେଇପାରିବ, ସେମିତି କେବେ କିଛି ପ୍ରୋବ୍ଲେମ୍ ହୁଏ କି?
ତ ଅଭ୍ୟାସଟା ହେଉଛି ସାଧନା। ଆମର ନିଜେ ଯେତିକି ଅଭ୍ୟାସ କରିଥିବ ସେତିକି ଆପଣଙ୍କର ମାନେ ଭଲ ଆପଣ ହିଁ ଦେଖେଇ ପାରିବେ ଶୋ। ଆଉ ଯେତିକି ଟଚ୍ ଥିବ ନା ତ ଆରାମସେ, କିନ୍ତୁ ଯଦି ଆପଣ ଛାଡ଼ିଦେବେ ଟିକେ 5 ଦିନ 7 ଦିନ ତାହେଲେ ବି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍। କିନ୍ତୁ ରେଗୁଲାର ଯିଏ ଆମେ ଘରେ ପ୍ରାକ୍ଟିସ୍ କରିଥାଉ, ଆଉ ମୋର ତ ପ୍ରାୟ 15 ଦିନ 20 ଦିନ 10 ଦିନ ଏମିତି ଶୋ ରହିଯାଏ, କାହିଁକିନା ଯେହେତୁ ଆୱାରନେସ୍ ପାଇଁ ମୋତେ ପଠାଯାଏ, ଯେଉଁଟାକି କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ତରଫରୁ ବିଭିନ୍ନ ମେଳା, ବିଭିନ୍ନ ଗାଁକୁ ଏବଂ ବିଭିନ୍ନ ଯେଉଁଠିକି ଆପଣଙ୍କର ଗ୍ରାମାଞ୍ଚଳକୁ ରାସ୍ତାଘାଟ ବି ନଥାଏ ସେଇ ଜାଗାକୁ ଆମେ ସେ ମାଲକାନଗିରିଠୁ ଆରମ୍ଭ କରି କୋରାପୁଟ, ଯନ୍ତ୍ରୀ, ଜାନୁଆରୀ ବିଭିନ୍ନ ପ୍ରକାର ଜାଗାକୁ ଯାଇକି ପହଞ୍ଚିକି ସେଇଟା କରିଥାଉ। ତେଣୁ ସେ ପ୍ରାକ୍ଟିସଟା ହିଁ କଣ୍ଟିନ୍ୟୁ ମୋର ରହିଥାଏ, ଏଥିପାଇଁ 15 ଦିନ 20 ଦିନ।
ଆଚ୍ଛା, ଶୋ ମାଧ୍ୟମରେ ସେଟା କଣ୍ଟିନ୍ୟୁ ଆପଣଙ୍କର ହେଇଯାଏ। ତ ନର୍ମାଲି
ଅନ୍ୟବେଳେ ଆମେ ଟିକେ ନୂଆ କେମିତି ଶିଖିବା ଆଉ ଟିକେ କେମିତି ପ୍ରାକ୍ଟିସ୍ ରହିବ ସେଇଟା ବେଳେବେଳେ ଘରେ
ନିହାତି ରହିବା ଦରକାର ନିଜ।
କିନ୍ତୁ ଘରେ ଆମର ସେମିତି ଫ୍ୟାମିଲିରେ ତ ବିଶେଷ କରି ସମସ୍ତେ ଆମକୁ ସପୋର୍ଟ କରିଥାନ୍ତି, ମିସେସ୍ ବି ବହୁତ ସପୋର୍ଟ କରିଥାନ୍ତି। କିନ୍ତୁ ଘରେ ମୁଁ ଟିକେ ଲେଟ୍ରେ ହିଁ ସମସ୍ତେ ଖାଇ ଡିନର ସରିବ, ତାପରେ ମୋର କାର୍ଯ୍ୟ ମୁଁ ଆରମ୍ଭ କରିଥାଏ, ଯେଉଁଟା ରଖିକି
ଆପଣ ଆପଣଙ୍କ ମ୍ୟାଜିକ୍ ଦୁନିଆରେ ହଜିଯାଆନ୍ତି।
ଘଣ୍ଟେ 2 ଘଣ୍ଟା ମୋର ସେଇଥିରେ ହିଁ ସମୟ ଦେଇଥାଏ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ତ ବାପା ମା ଥିଲେ ଆଗରୁ, ଚାଲିଗଲେଣି। ଏବେ ତ ମିସେସ୍ ଅଙ୍ଗନବାଡ଼ି ଟିଚର ଅଛନ୍ତି, ତା ସହିତ ପୁଅ ଆଲେନରେ ଏଠି ଭୁବନେଶ୍ୱରରେ ତାର ଏଠି ଆଡ଼ମିସନ୍ ହେଇଛି, ପଢ଼ୁଛି। ଆଉ ଆମେ
ଫ୍ୟାମିଲିରେ ଏବେ ମ୍ୟାଜିକକୁ ନେଇକି ଆଉ କିଏ ଇଣ୍ଟରେଷ୍ଟେଡ ଅଛନ୍ତି କି ପୁଅ ଇଣ୍ଟରେଷ୍ଟେଡ?
ହଁ, ପୁଅ ତ ମ୍ୟାଜିକ୍ ସେ କ୍ଲାସ୍ ଷ୍ଟାଣ୍ଡାର୍ଡ 3ରେ ପଢ଼ୁଥିଲା, ତ ତାର ଶିଶୁ ମନ୍ଦିରରେ ସେ ମ୍ୟାଜିକ୍ ଶୋ ହିଁ ଦେଖାଉଥିଲା, ସେଦିନ ବି ଶିଖିଛି। ଆଉ ଜଣେ ଭାଇଙ୍କ ଝିଅ, ସେ ମଧ୍ୟ ମ୍ୟାଜିକ୍ ଶିଖିକି ସେ ତାର କଲେଜରେ ହେଲା, ତାର ବର୍ତ୍ତମାନ ସେ ଓଲ୍ଟପୁରରେ ମେଡ଼ିକାଲରେ ସେଠି ପଢ଼ୁଛି ସେକେଣ୍ଡ ଇୟର୍। ସେଠି ବି ସେ ତାର ମ୍ୟାଜିକ୍ ଶୋ କରୁଛି। ତେଣୁ ଆମ ଘରର ସେ ଦୁଇ ଜଣ ହିଁ, ଆଉ ମିସେସ୍ ବି ଗୋଟେ ଦୁଇଟା ଶିଖିଛନ୍ତି ଜଷ୍ଟ, ସେ ବି କରିପାରୁଛନ୍ତି।
ଆଗରୁ ଶିଖିଥିଲେ ନା ମ୍ୟାରେଜ ପରେ?
ନାଇଁ, ଆଗରୁ ସେମାନେ ଶିଖିନଥିଲେ, ମ୍ୟାରେଜ ପରେ ହିଁ ଘରେ ତାଙ୍କୁ ଆସିଲା ପରେ ସେ ପ୍ରଥମେ କହିଲେ ନା ଏଇଟା କେମିତି ହେଉଛି, କ'ଣ ହେଉଛି, ଇଣ୍ଟରେଷ୍ଟ ନେଉନଥିଲେ। ଯେତେବେଳେ ତାଙ୍କୁ ହଁ
ସମସ୍ତଙ୍କ ଗୋଟେ କ୍ୟୁରିଓସିଟି ଥାଏ କି ନାଇଁ, କେମିତି ଜାଣିବୁ କ'ଣ ହଉଛି।
ଜାଣିଲା ପରେ ସେ ବି ମଧ୍ୟ ଯୋଉଠି ଖୁସିରେ ଗୋଟେ ଦୁଇଟା ଦେଖେଇ ପାରିବେ।
ତ ଆଗକୁ ବି ଅନେକ କଥା ହବା, ଆହୁରି ମ୍ୟାଜିକ୍ ଦେଖିବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ହଁ, ମ୍ୟାଜିସିଆନ ଭାଇଙ୍କୁ ବି ନମସ୍କାର ଜଣାଉଛି।
ହଁ, ନମସ୍କାର।
ହଁ, ଆଉ ମୁଁ ଜାଣିବାକୁ ଚାହୁଁଛି, ଆମର ଏଠି କଟକରେ କୌଣସି ଶିକ୍ଷାନୁଷ୍ଠାନ ଅଛି କି ମ୍ୟାଜିକ ଶୋ ଶିଖିବା ପାଇଁ?
ହଁ, କଟକରେ ଆମର କଳିଙ୍ଗ ମ୍ୟାଜିକ୍ ଆସୋସିଏସନ ରହିଛି। ତ ସେଥିରେ ସେମାନେ ଯଦି ଯୋଗାଯୋଗ କରିବେ, ତାଙ୍କ ମାଧ୍ୟମରେ ସେ ଶିଖାଯାଉଛି। ଆଉ ଇଣ୍ଡିଭିଜୁଆଲ ମ୍ୟାଜିସିଆନ ବି କିଛି ଅଛନ୍ତି, ତ ସେଇ ମ୍ୟାଜିସିଆନ ମାନେ ନିଜେ ବି ଯାଇକି ଆପଣଙ୍କୁ ଶିଖେଇ ପାରିବେ। କିନ୍ତୁ କଟକରେ ଆପଣଙ୍କର କଳିଙ୍ଗ ମ୍ୟାଜିକ୍ ଆସୋସିଏସନ ଗୋଟେ ଆମର ରହିଛି।
ସେଠି କଣ ଶିଖା ଯାଇପାରୁଛି ମ୍ୟାଜିକ?
ନାଇଁ, ସେ ତାଙ୍କୁ ଯୋଗାଯୋଗ କଲେ ଆପଣଙ୍କର ସେ ଆସିକି ଶିଖେଇ ପାରିବେ। ସେଥିରେ ଆମର ବାପୁ ଲେଙ୍କା ଭାଇ ବୋଲି ଜଣେ ରହୁଛନ୍ତି, ଆଉ ନିରଞ୍ଜନ ସାର୍ ଅଛନ୍ତି। ସେ ପିଏଲ ସୁନ୍ଦରକାଙ୍କର ତାଙ୍କର ପରେ ପରେ ସେ ଅନୁଷ୍ଠାନଟାକୁ ସେ ରଖିକି ସେଥିରେ ମ୍ୟାଜିକଟାକୁ କେମିତି ଆଗକୁ ନେବା, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ମ୍ୟାଜିସିଆନ ମାନଙ୍କର ଆସୋସିଏସନ ଆମର ରହିଛି। ଆଉ
ଆଚ୍ଛା, ଠିକ ଅଛି ସାର୍।
ମୁଁ ଆପଣ ନମ୍ବର ବି ଦେଇପାରିବି, ଆପଣ ବି ଯୋଗାଯୋଗ କରିକି ଶିଖିପାରିବେ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, thank you so much for calling. ଯେମିତି କହିଲେ କି କଟକରେ ହଉ, ସବୁ ଜାଗାରେ ଏବେ ମ୍ୟାଜିକକୁ ନେଇ ବହୁତ ଇଣ୍ଟରେଷ୍ଟେଡ।
ଆମର ଭୁବନେଶ୍ୱରରେ ବି ଅଛି।
ଭୁବନେଶ୍ୱରରେ କୋଉଠି ଅଛି?
ଭୁବନେଶ୍ୱରରେ ବି ଅଛି, SS magic academy ଅଛି। ଆହୁରି ତ ଅନ୍ୟ ବି ମ୍ୟାଜିସିଆନ ଅଛନ୍ତି, ସେମାନେ ଇଣ୍ଡିଭିଜୁଆଲ ବି ଶିଖଉଛନ୍ତି।
Individual ବି ଶିଖଉଛନ୍ତି।
ଆମେ ବି ନିଜେ ଇଣ୍ଡିଭିଜୁଆଲ ମୋ ସହିତ ଯେଉଁମାନେ ଯାଆନ୍ତି, ତ ସେ ମୁଁ ତାଙ୍କୁ କିଛି ପାରିଶ୍ରମିକ ଦିଏ, ମାନେ ଯେହେତୁ ମୋତେ ହେଲ୍ପ କରନ୍ତି। ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଉଛୁ, ତେଣୁ ତାଙ୍କୁ ଦେଇକି ଆମେ ମ୍ୟାଜିକ୍ ବି ଶିଖେଇଥାଉ। ମୋ ସହିତ ସେମାନେ ପିଲାମାନେ ମୋର ଆମେ ତ ମୋ ଗଭର୍ଣ୍ଣମେଣ୍ଟର ଯେଉଁ କାମ କରୁଛୁ ଆମେ 4 ଜଣ।
ଆପଣଙ୍କ ଟିମରେ ଏବେ କେତେ ଜଣ ଅଛନ୍ତି?
2 ଜଣ ଅଛନ୍ତି ଦିବ୍ୟାଙ୍ଗ ବା ଜୋକର ଯେଉଁମାନେ, ଯେଉଁଟାକି ବାମନ ଅଛନ୍ତି, ସେମାନେ 2 ଜଣ କାମ କରୁଛନ୍ତି, ଆଉ ଜଣେ ଆସିଷ୍ଟାଣ୍ଟ, ଏମିତି 4 ଜଣ ଆମକୁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇଛି। ଏଇ 4 ଜଣ ଆମେ ଯାଇକି ପ୍ରୋଗ୍ରାମ କରିବା ପାଇଁ ଯେକୌଣସି ଜଣ, ତେଣୁ 4 ଜଣ ହିଁ ରହିଛୁ ଆମେ।
ଆଚ୍ଛା, ଯେମିତି କହିଲେ କି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯାଉଛନ୍ତି ସେସବୁ ଏରିଆରେ, ଯୋଉ ଏରିଆରେ ବୋଧେ ହୁଏତ ଗାଡ଼ି ଯାଇପାରୁନି, ସେଇଠିକି ଯାଇକି ଆୱାରନେସ୍ ଗୋଟେ କ୍ରିଏଟ୍ କରୁଛନ୍ତି ଗୋଟେ ନ୍ୟୁ ୱେରେ। ତ ଏଇ ଜିନିଷଟା ଆପଣଙ୍କୁ ଲାଗୁଛି, ଆପଣ ଫିଲ୍ କରିପାରୁଛନ୍ତି କି ନାଇଁ, କଥାଠୁ ବେଟର ମ୍ୟାଜିକ୍ ଦ୍ୱାରା ଆମେ ଆୱାରନେସ୍ ଭଲ କ୍ରିଏଟ୍ କରିପାରୁଛୁ, ସେମାନେ ଲୋକମାନେ ବୁଝିପାରୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଯେକୌଣସି ଆପଣ ମ୍ୟାଜିକ୍ ନାହିଁ, ଆପଣଙ୍କ ଯେକୌଣସି ନାଚ ଗୀତ ବା ଯେକୌଣସି ଆପଣ ଟିଭି ମାଧ୍ୟମରେ ତ ଲୋକଙ୍କୁ ଯେଉଁ ଆୱାରନେସ୍ କରିଥାନ୍ତି, ସେଇଟା ଲୋକମାନେ ନିଶ୍ଚିତ ସେଇଟା ଗ୍ରହଣ କରିବେ। ତେଣୁ ମ୍ୟାଜିକ୍ଟା ସେତେବେଳେ ସେ ଦେଖନ୍ତି, ତାଙ୍କୁ ଖୁସି ଲାଗେ, ମ୍ୟାଜିକ୍ କ'ଣ ଆଶ୍ଚର୍ଯ୍ୟ ଲାଗେ। ତ ମ୍ୟାଜିକ୍ରେ ଯେଉଁ ମେସେଜଟା ଆମେ ଦେଇଥାଉ, ହଁ ମ୍ୟାଜିସିଆନ କହୁଛି, ରିଅଲି କଥାଟା ସେ କହୁଛି, ତେଣୁ ସେଇଥିପାଇଁ ହିଁ ସେମାନେ ଗ୍ରହଣ କରିଥାନ୍ତି। ଆଉ ସେଇଟା ବି ପରିବର୍ତ୍ତନ ଆସିଛି। ଏମାନେ ବହୁତ ଜାଗା, ମୁଁ ତ 99 ମସିହାରୁ କାମ କଲିଣି, କିନ୍ତୁ ଯେତିକି ଆମେ ଆଗରୁ ଥିଲା ଏବେ ପରିବର୍ତ୍ତନ ବହୁତ ଆସିଯାଇଛି। କିନ୍ତୁ ଏବେ ବି ଅଛି ଅନ୍ଧବିଶ୍ୱାସ, କୁସଂସ୍କାର ଅଛି, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଭିନ୍ନ ପ୍ରକାର ସୁବିଧା, ସେ ଜାଗାରେ ଏବେ ବି ରହିଛି ଯେ ହଁ, ତେଣୁ ତାଙ୍କୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରା ଜାରି ରହିଛି, ଆୱାରନେସ୍ ପ୍ରୋଗ୍ରାମ ଚାଲିଛି।
ଆଚ୍ଛା, ତ ନିହାତି କୋଉଠି ନା କୋଉଠି ଏସବୁ ଜିନିଷ ବି ବହୁତ ଚେଞ୍ଜେସ୍ ଆସିଲାଣି କି ଆଜିକା ଟାଇମରେ ବି ମ୍ୟାଜିକକୁ ନେଇକି ବହୁତ ଲୋକ ଇଣ୍ଟରେଷ୍ଟେଡ ହେଲେଣି। କ୍ୟାରିୟର ଯଦି ଆମେ କରିପାରିବା ତ ନାଇଁ ଆମେ ବହୁତ ଭଲ କ୍ୟାରିୟର କରିପାରିବା।
ହଁ, ନିଶ୍ଚିତ ଭାବରେ ବହୁତ ମ୍ୟାଜିସିଆନ୍ ବାହାରିଲେଣି ଏଠିରେ, ସେମାନଙ୍କର ମ୍ୟାଜିକ୍ ହିଁ ତାଙ୍କର ପେସା, ଅନ୍ୟ କିଛି ନାହିଁ। ଆଉ ଏଥିରେ ସେମାନେ କ୍ୟାରିୟର କରିକି ବଞ୍ଚି ପାରୁଛନ୍ତି।
ଆଚ୍ଛା, ତ ନର୍ମାଲି ଆମେ ବହୁତ ମ୍ୟାଜିକ୍ ତ ଦେଖିଲେ, ତ ମୁଁ ଚାହିଁବି କି ଯେମିତି କୁହାଯାଏ ଗୋଟେ ଜିନିଷ ଯେତେବେଳେ ଇଚ୍ଛା ହୁଏ ମ୍ୟାଜିକ୍, ତ ନିହାତି ସମସ୍ତଙ୍କ ଇଚ୍ଛା ହୁଏ ଗୋଟେ ପରେ ଆଉ ଗୋଟେ ଗୋଟେ ଜିନିଷ ମ୍ୟାଜିକ୍ ଦେଖିବା ପାଇଁ। ଆଉ କିଛି ଯଦି ମ୍ୟାଜିକ୍?
ହଁ, ଦେଖିପାରିବା। ତ ଆମେ ସାଧାରଣତଃ ଅନ୍ୟ ମ୍ୟାଜିସିଆନ୍ ଦେଖିଥାନ୍ତି କଏନ୍ ଉପରେ। ଏଇଟା ଆପଣ ଦେଖିଥାନ୍ତୁ କେତେ କଏନ୍ଟା କେତେ ଅଛି।
5 ଟଙ୍କା କଏନ୍।
ହଁ, ଆପଣ ଧରିପାରିବେ, ଚେକ୍ କରିପାରିବେ। ଏ ସାପାରେଟ୍ କୌଣସି କଏନ୍ ନୁହଁ। ତ ଇଏ ଗୋଟେ ରୁମାଲ ଅଛି, ଏ ରୁମାଲକୁ ମୁଁ ନେଲି, ଏ ରୁମାଲ ତାକୁ କଏନ୍ଟାକୁ ରଖିଦେଇଛି। ତ ଆମେ କଏନ୍ଟାକୁ ମୁଁ ଆପଣଙ୍କୁ ଖେଳ ଦେଖେଇବା ଉଦ୍ଦେଶ୍ୟ କଏନ୍ଟାକୁ ଆମେ ଗୋଡ଼େଇକି ତାକୁ ରଖୁଛୁ ଏକାଠି। ତ କଏନ୍ ଗୋଟେ ରଖାଗଲା, କିନ୍ତୁ ଗୋଟେ ଗପ ଅଛି ଆମ ଓଡ଼ିଆରେ, ଆମେ ତାକୁ ସେ ଗପ କଥା କହିବା ଭିତରେ ହିଁ ଆପଣ ମାଇଣ୍ଡଟାକୁ ଡାଇଭର୍ଟ କରିଥାଉ। ଯେ ଡାହୁକ ଗୋଟେ ଅଛି, ସେ ବୋବେଇଲା ମାନେ ତାର ଅନ୍ୟ ଡାହୁକମାନେ ଆସିକି କେଳା ତାକୁ ଫାଶରେ ପକାଇ ଦେଇଥାଏ, ସମସ୍ତେ ପଡ଼ିଯାଆନ୍ତି, କାରଣ ସେ ବୋବେଇଲେ କ'ଣ ପାଇଁ ଡାକୁଛି ବୋଲି ଆସିବେ। ଧର କାଉ ଗୋଟେ ବୋବେଇଲେ ଅନ୍ୟ କାଉ ବି ଆସୁଛନ୍ତି। ତାର ସେମିତି ମୁଁ ଗୋଟେ କଏନ୍ ରଖିଲି, ଆପଣ 5 ଟଙ୍କା କଏନ୍ ଦେଖିଲେ, ରେଡ଼ି, 1 2 3। ତ ଏଇ 5 ଟଙ୍କା କଏନ୍ ତାର ସାଙ୍ଗସାଥି ସମସ୍ତଙ୍କୁ ସେ ଡାକିବ, ସମସ୍ତେ ଆସିକି ପଳେଇ ଆସିବେ। କାହିଁକିନା ଗୋଟେ କଏନ୍, ରେଡ଼ି, 1 2 3। ତ ଟିକେ ଟିକେ ଆବାଜ ଆସୁଛି, ଆସିନି ଆପଣଙ୍କୁ ଶୁଭିନି, କିନ୍ତୁ ଆସିବ। ରେଡ଼ି, ଆସିଲା? ଆଉ ଭଲ ଭାବରେ ଆମେ ଆଉ ଟିକେ ଆବାଜ ଆସିବ। ଆସିଲା। ଆମେ ଗୋଟେ ଗୋଟେ ଦେଖିପାରିବା। ତ ଆମେ ଗୋଟେ କଏନ୍ ରଖିଥିଲେ, ମୁଁ କଏନ୍କୁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ତାକୁ କଏନ୍ ରଖିଲେ ପୁଣି ଆଉ ଥରେ ଦେଖେଇ ଅଛି, କ୍ଲିଅର ଦେଖିପାରୁଛନ୍ତି? ପୁଣି ଦେଖିଲେ ତ କେବଳ 10 ନୁହଁ, 5 ନୁହଁ।
ଆଚ୍ଛା, ସବୁ କଏନ୍ ରଖିଥିଲେ 5 ଟଙ୍କା ଗୋଟିଏ।
ସବୁ ସେ ତାର ହଁ, କିନ୍ତୁ ଆମେ ଏବେ ଟଙ୍କା କି କଏନ୍ ଦେଖନ୍ତୁ, ସେ ବି ପଳେଇ ଆସିଛି। ଏବେ 5 ଟଙ୍କା ଆସିଯାଇଛି। ତ ଆପଣ ଯେତେବେଳେ ଚାହିଁଲେ ଏ ମ୍ୟାଜିକ୍ ବି ଆପଣ ଶିଖିକି କରିପାରିବେ।
ଆଚ୍ଛା।
ଏମିତି ଆପଣ କଣ୍ଟିନ୍ୟୁ ଯେ କି 100, 200, 300 ବାହାର କରିପାରିବେ। ଆପଣ ଭାବୁଥିବେ ଯେ ରୁମାଲ ଭିତରେ ରହିଛି, ସେମିତି ସାପାଟେ ରୁମାଲରେ କିଛି ପକେଟ୍ ନାହିଁ କି କିଛି ନାହିଁ, ଆମେ ଝାଡ଼ିକି ଦେଖିପାରୁଛନ୍ତି। ତ ପୁଣି ତାକୁ ଆମେ କ'ଣ କରିବା, ରେଡ଼ି 1 2 3। ତ ଏମିତି ଦେଖିଲେ, ପୁଣି ଏଠି ତାକୁ ଦେଖିଲେ ଆପଣଙ୍କର ଆସିପାରିବ। ୟାକୁ ରଖିଲେ ଏଠି ଏ ସବୁ କଏନ୍ ଏଠିରେ ଦେଖନ୍ତୁ ଆବାଜ ଆସୁଛି। ତ ପୁଣି ରୁମାଲକୁ ଧରିଲେ, ରେଡ଼ି 1 2 3, ତାଙ୍କୁ ବାହାର କଲେ ପଳେଇ ଆସିବ। ତ ପୁଣି ଆପଣ ଦେଖନ୍ତୁ କଏନ୍ଟା ରହିଲା ଏଠି। କଏନ୍କୁ ଏ ହାତ କି ସଫାଇ ଦେଖିବେ, ସେ ହାତରୁ ବାହାର କଲେ। ତ ଏଇଠି ଦେଖିବେ କିଛି ରାସ୍ତା ଅଛି ନା, ଏପଟେ ଦେଖିବେ ରାସ୍ତା ଅଛି ନା, ଲେଫ୍ଟ ରାଇଟ୍ କେଉଁ ହାତରେ ଅଛି, ଯେକୌଣସି ଗୋଟେ ହାତରେ। ଆମେ ଏ ହାତ ଦେଖିବା ନାହିଁ, ଏଠି ବି ଦେଖିବା ନାହିଁ, ଅଲରେଡ଼ି କଏନ୍। ମୁଁ କଲେଜରେ ପଢ଼ିଲା ବେଳେ ଏମିତି ଡେଲି ସାଙ୍ଗସାଥିମାନଙ୍କ ପାଖରୁ 5 ଟଙ୍କା 2 ଟଙ୍କା ମାଗିକି ଆଣିଥାଉ, ଆଉ ତାକୁ ଭ୍ୟାନିସ୍ କରିଦିଏ। ମୋର ଡେଲି 30-40 ଟଙ୍କା ଇନକମ୍ ହେଇଯାଏ, ଟିଫିନ୍ କରିଦିଏ ଯାଇକି।
ଏଇଟା ରିଅଲ ଷ୍ଟୋରି କହୁଛନ୍ତି?
ରିଅଲ ଷ୍ଟୋରିଟା।
ଆଚ୍ଛା, ନର୍ମାଲି ଆପଣ ଏମିତି?
ମୁଁ କରୁଥିଲି କଲେଜ କ୍ୟାରିୟରରେ। ସାଙ୍ଗମାନେ କହିବେ ଯେ ମ୍ୟାଜିକ୍ ଗୋଟେ ଦେଖା, କଏନ୍ଟେ ଦେ, 2 ଟଙ୍କା ଦେ। ଝିଅ ସାଙ୍ଗମାନେ ବି ଅଛନ୍ତି, ତାଙ୍କୁ ଡାକିବେ, ଗୋଟେ କଏନ୍ ଦିଅ, 2 ଟଙ୍କା ଦେବେ। କଏନ୍ଟା କୁଆଡ଼େ ଯାଉଛି କୁହ, ସେମାନେ ଦେଖିବେ ହଁ କଏନ୍ ପଳେଇଲା ଆଉ କ'ଣ।
ଆଚ୍ଛା, ଆକ୍ଚୁଆଲି କଏନ୍ କୁଆଡ଼େ ଯାଏ?
କଏନ୍ଟା ମୋ ପାଖରେ ରହେ।
ଆଚ୍ଛା, ତ ଏତେ ଜଲ୍ଦି ଯେମିତି କହିଲେ କି ହାତ କେ ସଫାଇ ଏତେ ଜଲ୍ଦି, ସେଇଟା ମାନେ ଲୋକମାନେ ଜାଣି ବି ପାରନ୍ତିନି।
ନାଇଁ, ଜାଣିପାରିବେନି।
ଆଚ୍ଛା, ତ ନର୍ମାଲ ଯେତେବେଳେ ଯେମିତି କହିଲେ କି ସବୁ ଜିନିଷ ଟ୍ରିକ୍ ଥାଏ, ସାଇନ୍ସ ମ୍ୟାଜିକ୍ ଗୋଟେ ଜିନିଷ କି ସମସ୍ତେ କୁହନ୍ତି କିଛି ଗୋଟେ ଟ୍ରିକ୍ ଥାଏ ଆଉ ସେଇଟା ସାଇନ୍ସ ଉପରେ ବେସ୍ ଥାଏ। ଯେତେବେଳେ ଜାଣିଛନ୍ତି କି ଏଇସବୁ ଜିନିଷକୁ ନେଇକି ଯେତେବେଳେ ହୁଏ, ତ କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କର ଲାଇଫରେ?
ନାଇଁ, ପ୍ରୋବ୍ଲେମ ହେଇଛି ବୋଲେ ମୁଁ କରୁଥାଏ ମ୍ୟାଜିକ୍ ଶୋ ଗୋଟେ ଜାଗାରେ କରୁଥାଏ। ତ ଯେତେବେଳେ ତାର ମୁଣ୍ଡରେ ନିଆଁ ଜାଳି ବା ଚା ତିଆରି କରିବା ଦେଖାଉଥିଲେ, ନିଆଁ ଜଳୁଥିଲା ମୁଣ୍ଡ ଉପରେ, ତ ତାର ସାଙ୍ଗ ଆଉ ତା ମା ଦେଖୁଥିଲେ। ତାର ମା ଆସିକି ଗୋଡ଼ ତଳେ ପଡ଼ିକି ମୋ ପୁଅକୁ ଛାଡ଼ିଦେ, କାଳେ କ'ଣ ହେଇଯିବ ଭାବିକି, କାଳେ ଜଳିଯିବ ଇଏ କରିବ। ତ ସେଇ ସମୟରେ ସେ ଆସିକି କଲା ବେଳେ ତାର ଭାଇ ଯେଉଁ ଦେଖୁଛି ଗୋଟେ ଟେକା ଫୋପାଡ଼ିଲା ମୋତେ, ପଥରଟେ ମାରିଦେଲା। ମୁଁ ସାଇଡ଼୍ ହେଇଗଲି ଆଉ ସାଙ୍ଗେ ସାଙ୍ଗେ ବି ତାକୁ ଆଉ ଶୋଟା ନ ଦେଖେଇକି, ମାନେ ଚା ଆଉ ନ କରିକି ତାକୁ ଛାଡ଼ିଦେଲି। ଯେତେ ତାଙ୍କୁ ଲୋକ ବି ଚେଷ୍ଟା କଲେ ବୁଝେଇବା ପାଇଁ, ହେଲାନି। ଆଉ ଗୋଟେ ଭଦ୍ରକରେ ତ ଶୋ ହେଉଥିଲା, ଷ୍ଟେଜ୍ରେ ମୁଁ ଶୋ କରୁଛି, ଶୋ ହିପ୍ନୋଟାଇଜ୍ ଯେଉଁ କୋର୍ସ ଆମର ଗୋଟେ ଅଛି ସ୍ୱତନ୍ତ୍ର, ଆମେ ଏଇଟା କରିଥାଉ। ମୁଣ୍ଡରେ ମାନେ ପିଲାକୁ ଆଖି ବାନ୍ଧି ଦିଆହେଲା, ତ ସେମାନେ ଡ୍ୟାନ୍ସ କରିବେ ବିଭିନ୍ନ ପ୍ରକାର। ଏଇ ଶୋଟା ଦେଖାଉଛି, ତାକୁ ଇଣ୍ଟରେଷ୍ଟିଂ ନେଉଛି ଯେ ବଢ଼ିଆ ହେଉଛି, ସେମାନେ ନାଚୁଛନ୍ତି। ତ ସେଥିରେ କ'ଣ ହେଇଛି, ଜଣେ ଶୋ ଦେଖିବାକୁ ଆସିଛି, ସେ ଷ୍ଟେଜ୍ର ବି ସେ ଅର୍ଗାନାଇଜର ଅଛି, କିନ୍ତୁ ସେ ଭୁଲବଶତଃ ଟିକେ ଆଲକୋହଲ ପକେଇ ଦେଇଛି। ଆକ୍ଚୁଆଲି ତ ଆମେ ନିଶା ଉପରେ ନିବାରଣ ଉପରେ ମୁଁ ମେସେଜ ଦେଇଥାଏ, କିନ୍ତୁ ସେ ସେଇଟା ପକେଇ ଦେବା ଫଳରେ ସିଏ କ'ଣ ଜାଣିପାରିନି ଯେ ମ୍ୟାଜିକ୍ସିଆନ୍ କିଏ କ'ଣ ଜାଣିନି। ମୁଁ ଯେତେବେଳେ ତାର ସାମ୍ନାରେ ମ୍ୟାଜିକ୍ଟା ଦେଖେଇକି ତାକୁ ଡ୍ୟାନ୍ସ କରାଉଛି, ମୁଁ ତାର ସାମ୍ନାରେ ରହିଯାଇଛି। ତ ସିଏ କ'ଣ କରିଛି, ମୋତେ ଛାଡ଼ିଦେ ମୁଁ ଦେଖିବି ବୋଲି ମୋତେ ଗୋଟେ ଗୋଇଠା ପଛପଟୁ ଲଗେଇ ଦେଇଛି। ଲଗେଇଲା ଭିତରେ ମୋର ବି ମାନେ ମ୍ୟାଜିକ୍ ଶୋ ଦେଖୁଛି, ମାନେ ସେ ଆକ୍ଚୁଆଲି ମ୍ୟାଜିକ୍ସିଆନ୍ ସେ ଭାବିକି ମାରିନି ଯେ ମୋ ଆଗରେ କିଏ ଠିଆ ହେଇଯାଇଛି। ତେଣୁ ମାରିଲା, ସମସ୍ତେ ଲୋକମାନେ ଦେଖିଲେ, ମୋତେ ବି ଟିକେ ରାଗ ଆସିଗଲା। ମୁଁ ମ୍ୟାଜିକ୍ ବାଡ଼ିଟା ଧରିଥିଲି, ତାଙ୍କୁ ବାଡ଼େଇବା ପାଇଁ ଉଠେଇ ଦେଇଥିଲି, କିନ୍ତୁ ମୋତେ ଟିକେ ପୁଣି ଆଡ଼ଜଷ୍ଟ କରିଦେଲି। କିନ୍ତୁ ମୁଁ ଶୋଟା 5-10 ମିନିଟ୍ ବ୍ରେକ୍ ନେଇଗଲା। ଅନ୍ୟ ତାକୁ ସାଙ୍ଗମାନେ ତାର ଥିଲେ, ତାକୁ ନେଇକି ବାଡ଼େଇବାକୁ ଚେଷ୍ଟା କଲେ, ତାକୁ ବାଡ଼େଇଲେ ବି ସେ ପଛରେ ତାକୁ ପଚାରିଲେ, ଯେତେବେଳେ ଆସିଲେ ଫେର ଭୁଲ ଭାଲ ମାଗିଲା ମୋତେ ଡିନର ସମୟରେ, କହିଲା ମୁଁ ଜାଣିନି ଆପଣ ମ୍ୟାଜିସିଆନ୍ ବୋଲି, ମୋ ଆଗରେ କିଏ ଠିଆ ହେଇଯାଇଛି, ତେଣୁ ମୁଁ ଗୋଇଠାଟା ବେଶୀ ଦେଖିବା ପାଇଁ ହିଁ ମୋତେ ମାରିଥିଲା ଗୋଇଠାଟା।
ମ୍ୟାଜିକ୍ ଦେଖିବା ପାଇଁ ଆଚ୍ଛା, ତ ଏମିତି କାରଣ ବହୁତ ସାରା ଷ୍ଟୋରି, କାରଣ ବହୁତ ଜାଗା ଯାଆନ୍ତି ଆପଣ, ବହୁତ ଲୋକଙ୍କ ସହିତ ମିଶନ୍ତି, ତାଙ୍କ ସହିତ ମ୍ୟାଜିକ୍, କାରଣ ଏମିତି ବି ନର୍ମାଲି ହେଇଥିବ କି ବହୁତ ସାରା ପ୍ରୋବ୍ଲେମ ହେଇଥିବ, ତାପରେ ବି
ପ୍ରୋବ୍ଲେମଟା ହୁଏ, ପ୍ରୋବ୍ଲେମଟା ପାଇଁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ସାଧାରଣତଃ ମ୍ୟାଜିକ୍ ଶୋ ଦେଖେଇ ସାରିଲା ପରେ ଲୋକମାନେ ଆସନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମସ୍ୟା କହିବେ, ଆମ ଘରେ ଏମିତି ହେଇଛି, ଆମର ଦେହ ଖରାପ ହେଉଛି, କେମିତି ଗୋଟେ ଦିଅ ତାବିଜ ଦିଅ କି କୌଣସି ଇଏ କର। କିନ୍ତୁ ଆମେ ତାକୁ ବୁଝେଇଥାଉ ଯେ ନାହିଁ ସେଇଟା ନୁହଁ, କିନ୍ତୁ ଅନ୍ୟ ମାନେ ମ୍ୟାଜିକ୍ଟା ଗୋଟେ ଅଲଗା ସେପାରେଟ୍, କିନ୍ତୁ ଆପଣ ଦେହ ଖରାପ ହେଉଛି ମାନେ ଡାକ୍ତରଖାନାକୁ ଯାଆନ୍ତୁ, ଏଇଟା ହିଁ ମୋର ମେସେଜ ଦେଇଥାଉ।
ଆଚ୍ଛା, ତ ନର୍ମାଲି ଗୋଟେ ଜିନିଷ ଯେମିତି ଥାଏ କି ଯଦି ଯାଦୁକର ଯେଉଁମାନେ ଯାଦୁ କରୁଛନ୍ତି ତ ସବୁ କିଛି ଜିନିଷ କରିପାରିବେ, ଯେମିତି କହିଲେ କି କୁଡ଼ି କାଣି କଥା କୁହନ୍ତୁ, ନର୍ମାଲି ସମସ୍ତଙ୍କ ମାଇଣ୍ଡ ଗୋଟେ ସେଟ୍ ଥାଏ କି ନାଇଁ ଏଇସବୁ ଜିନିଷ ଏଇ ମାଧ୍ୟମରେ ହେଇପାରେ, ବଟ୍ ଏଇଟା ଆପଣ ଆପଣଙ୍କ ୱେରେ ଗୋଟେ ନିଆରା ଭାବରେ ଗୋଟେ ତିଆରି କରିଛନ୍ତି, ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି କି ନା ଏସବୁ ଜିନିଷ ବହୁତ ଅଲଗା।
ହଁ, ମୋର ତ ଅଲଗା ଏଥିପାଇଁ ଯେକୌଣସି ମ୍ୟାଜିକ୍ ମୁଁ ଦେଖାଏ ସେଥିରେ ବେସ୍ କରିବ ହିଁ ମେସେଜଟା। ତ ଆମେ ସାଧାରଣତଃ ଏଥିରେ ରୁମାଲ ଦେଖାଉଛୁ, ରୁମାଲ ବ୍ୟବହାର କରୁଛି, ଆମେ ବି ଦେଖିପାରିବା, ଆପଣ ପାଖରେ ବି ଦେଖିପାରିବେ। ଆପଣ ଷ୍ଟେଜ୍ ଶୋ ଦେଖାଉଛନ୍ତି, ଦୂରରେ ଦେଖୁଛନ୍ତି, ସେଥିରେ ଆପଣଙ୍କର ମନରେ ରହୁଥିବ ଯେ କ'ଣ ରହୁଛି, ସେ ସ୍କ୍ରିନ୍ ରହୁଛି, ଇଏ ରହୁଛି, ଏବଂ ପାଖରେ ଆମେ ଦେଖିପାରିବା। ତ ଆପଣ ରୁମାଲ ରହିଛି, ରୁମାଲରେ ଗଣ୍ଠି ପକାନ୍ତୁ ଯୋଡ଼ିକି, ଆଉ ଗୋଟେ ଟାଣନ୍ତୁ, ଆଉ ଗୋଟେ ପକାନ୍ତୁ, ଆଉ ଗୋଟେ ବି ପକାନ୍ତୁ ଆପଣ। ତ ଆପଣ କେତେଟା ଗଣ୍ଠି ପକେଇଲେ?
ଦିଟା।
ଦିଟା। ତ ଆପଣ ଗଣ୍ଠି ପକେଇଛନ୍ତି, ଏଇଟା ଟାଇଟ୍ କରିବେ, ମାରନ୍ତୁ ଟାଇଟ୍, ବାସ୍ ଗଣ୍ଠି ଟାଇଟ୍ ଅଛି। ହଁ, ଆଉ ଗୋଟେ ବି ଚାହିଁଲେ ପକେଇ ପାରିବେ, ତାପରେ ପକାନ୍ତୁ ଆଉ ଗୋଟେ, ବାସ୍।
ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା।
ହଁ, ସ୍କୁଲରେ ଆପଣ ମ୍ୟାଜିକ୍ ଦେଖୁଥିଲେ।
ଆଜ୍ଞା।
ହଁ, ସେଥିରେ କେତେଟା ଆମେ ତିନିଟା ଗଣ୍ଠି ପକେଇଛେ, ଟାଣ ଗଣ୍ଠି, ଟାଇଟ୍ ଗଣ୍ଠି ଅଛି। ମୁଁ ଏବେ ଗଣ୍ଠିଟା ନିଜେ ପକେଇଛନ୍ତି, ଆମ ପାଖରେ ବି ଆମେ ଦେଖୁଛେ।
ନିହାତି।
ମୁଁ ଆପଣଙ୍କୁ ଗଣ୍ଠିଟା ହାତରେ ଦେଇଦେଉଛି, ରହିଲା। ଏ ଗଣ୍ଠିଟା ଆପଣ ବନ୍ଦ କରିକି ରଖନ୍ତୁ, ରଖିଲେ?
ଆଜ୍ଞା।
ଆପଣ ନିଜେ ପକେଇଛନ୍ତି, ନିଜେ ରଖିଲେ। ତ ଏହାପରେ ମ୍ୟାଜିକ୍ ଷ୍ଟିକ୍ ମୁଁ ଘୁରେଇବା, ରେଡ଼ି, 1 2 3। ତ ଖୋଲିବା ପାଇଁ ଟାଇମ୍ ଲାଗିବ, ହାତରେ ଅଛି, ତ ଆପଣ ଖୋଲିକି ଦେଖିପାରିବେ, ଦର୍ଶକଙ୍କୁ ବି ଦେଖେଇ ପାରିବେ।
ନିହାତି। ଆଚ୍ଛା।
ଅଛି ଗଣ୍ଠି?
ନା, ଏଇଟା କେମିତି?
ଆପଣ ପକେଇଥିଲେ?
ତିନିଟା ଗଣ୍ଠି ପକେଇଥିଲି, ବହୁତ ଟାଇଟଲି ଆଜ୍ଞା।
ପକେଇଥିଲେ। ତେଣୁ ଏଇଟା ପାଖରେ ଆପଣ ଦେଖିପାରିଲେ ଯେ ନାହିଁ, ନିହାତି ଆମେ ନିଜେ ପକେଇକି ନିଜେ ବି ମାନେ ପାଖରେ ଆମେ ନିଜେ ଫିଲ୍ କରୁଛନ୍ତି ନାହିଁ ମ୍ୟାଜିକଟା ଗୋଟେ ଅଛି ସ୍ୱତନ୍ତ୍ର, ଏଇଟା କ'ଣ ଗୋଟେ ଅଛି ସେପାରେଟ୍, କିନ୍ତୁ ଏଥିରେ ବି ଟ୍ରିକ୍ ରହୁଛି ଆଉ ହାତ କି ସଫା ହିଁ ରହୁଛି, କୌଣସି ମନ୍ତ୍ରତନ୍ତ୍ର ନାହିଁ। ଆଉ ତ ମୁଁ ଏଇଥିରେ ହିଁ ମେସେଜ ଲୋକଙ୍କୁ ଦେଇଥାଏ ଯେ ଗଣ୍ଠି ଟାଣ ଟାଇଟ୍ ଯେମିତି ମନ୍ତ୍ର ଦ୍ୱାରା ଖୋଲିଗଲା, ମନ୍ତ୍ର କହିଲେ ଆକ୍ସନ୍ କରିକି, ସେମିତି ଆମର କୁଷ୍ଠରୋଗ ତ ତାକୁ କେହି କେହି ଅଭିଶାପ ଜନିତ ରୋଗ କହିଥାନ୍ତି, କିନ୍ତୁ ନୁହଁ, ସେ ହେଉଛି ଆପଣଙ୍କର MDT ଔଷଧ ଖାଇଲେ ଭଲ ହେଇପାରିବ। ତେଣୁ ଏସବୁ ତମ୍ବାଳିଆ ବଧିରା ସବୁ ଯଦି କୌଣସି ଜାଗାରେ ଦେଖାଦେଉଛି ତାହେଲେ ଡାକ୍ତରଖାନାକୁ ଯାଇକି ପରୀକ୍ଷା କରି ନେଇକି MDT ଔଷଧ ଖାଇକି ଭଲ ହେଇପାରିବେ। ତେଣୁ ତା ପାଇଁ ହେଉଛି ମେଡ଼ିସିନ ହେଉଛି ସେୟା, ତ MDT ଖାଆନ୍ତୁ। ତେଣୁ ଲୋକଙ୍କ ଧାରଣା ଯେ ଏଇ ମନ୍ତ୍ର ଦ୍ୱାରା ଯେମିତି ଗଣ୍ଠିଟା ଖୋଲିଗଲା,
ମନ୍ତ୍ର ଦ୍ୱାରା ଆମ ରୋଗ ବି ଦୂର ହେଇଯିବ।
ମନ୍ତ୍ର ଦ୍ୱାରା ହବନି, ଆମର ମେଡିକାଲକୁ ଗଲେ ମେସେଜଟା ସେଟା ଦିଆହେଲା, ଏଟା ମନ୍ତ୍ରଟା ନୁହଁ, ଏଟା ମ୍ୟାଜିକ୍।
ନର୍ମାଲି ସମସ୍ତଙ୍କ ମାଇଣ୍ଡରେ ଏମିତି ଅଛି କି
କିନ୍ତୁ ଲୋକଙ୍କର ସାଧାରଣତଃ ଥାଏ ଯେ ମନ୍ତ୍ର ଦ୍ୱାରା କିଛି ଭଲ ହେଇଯିବ, କିନ୍ତୁ ଏଭଳି କିଛି ନାହିଁ ମନ୍ତ୍ର ଦ୍ୱାରା ଭଲ ହେବାର।
ଆଚ୍ଛା, ନର୍ମାଲି ଏସବୁ ଜିନିଷକୁ ନେଇକି ବହୁତ ଆଗକୁ ଯାଇଛନ୍ତି, ବହୁତ ସକ୍ସେସ୍ ପାଇଛନ୍ତି, ନିହାତି କେବେ ମନରେ ରିଗ୍ରେଟ୍ ଫିଲ୍ ହେଇଛି କି ନାଇଁ ମୁଁ ଯଦି ଯାଦୁଗର ନ ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତି, ଏମିତି କେବେ ଭାବିଛନ୍ତି?
ନା, ଭାବିଥିଲି ତ। ମୁଁ ଯେତେବେଳେ ପ୍ରଥମେ ତ ଲାଇନକୁ ହିଁ ଆସିଲି, ତ ମୋର ମୂଳ ଉଦ୍ଦେଶ୍ୟ ଯେ କେମିତି ଆମେ ନୋଟ୍ ତିଆରି କରିବା, ମୋତେ ଆଉ ପାଠ ପଢ଼ିବାକୁ ପଡ଼ିବନି, ନୋଟ୍ କରିକି ମୁଁ ଘରେ ହିଁ ଅନେକ ବହୁତ କିଛି କରିପାରିବି, ଏଇଟା ପାଇଁ ହିଁ ମୁଁ ଆସିଲି। କିନ୍ତୁ ଯଦି ମୁଁ ସେଇଟା ନ କରିଥାନ୍ତି ତାହେଲେ ମୋର ଅବଶୋଷ ଗୋଟେ ରହିଥାନ୍ତା ଯେ ମ୍ୟାଜିକଟା କ'ଣ, ମ୍ୟାଜିକ୍ ଦୁନିଆଟା କ'ଣ, ଗୋଟେ ସେପାରେଟ୍ ମୋର ଗୋଟେ ଅବଶୋଷ ରହିଯାଇଥାନ୍ତା। କିନ୍ତୁ ମୁଁ ସେଇଟା ଜାଣିବା ପାଇଁ ହିଁ ମୁଁ ଏଇ ଲାଇନ୍ ପାଇଁ ପାଠ ପଢ଼ିବା ବେଳେ ବି ମୁଁ ପାଠରେ ବେଶୀ ସମୟ ନ ଦେଇକି ଏଇ ଲାଇନ୍ରେ ବେଶୀ ହିଁ ସମୟ ଦିଏ, କେମିତି ହେଉଛି କ'ଣ ହେଉଛି, ଅନ୍ୟକୁ ଦେଖିବାକୁ ବାରମ୍ବାର ଯେଉଁମାନେ ଦେଖାନ୍ତି ମଦାରୀ ବାଲା ତାକୁ କହିବି ବାରମ୍ବାର ଦେଖାଅ, ତାଙ୍କୁ ଶିଖିବା ପାଇଁ ଚେଷ୍ଟା ହିଁ କରେ।
ଏଇ ଦୁନିଆରେ ଆଜ୍ଞା, ତ ନିହାତି କଥାରେ କଥାରେ ମ୍ୟାଜିକରେ ସମୟ ସରିଗଲାଣି, କିଛି ଆଉ କିଛି ମ୍ୟାଜିକ୍ ମୁଁ ଚାହୁଁଛି କି ଦେଖିବା ପାଇଁ।
ହଁ, ଠିକ୍ ଅଛି, ହଁ, ତ ଆମେ ପୁଣି ଗୋଟେ ମ୍ୟାଜିକ୍ ଦେଖିବା।
ଆମ ଭିଉଅର୍ସ ମାନଙ୍କ ପାଇଁ। ଆଜ୍ଞା।
ଏ ଏ ତିନୋଟି ରସି ଅଛି, ଛୋଟ, ବଡ଼, ମଧ୍ୟମ।
ଆଜ୍ଞା।
ଦେଖିପାରୁଥିବେ। ତାପରେ ଆମର ସେମିତି ତିନୋଟି ଅବସ୍ଥା, ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା।
ଆଜ୍ଞା।
ତ ସବୁରି ମୂଳରେ ଆମେ ସଚେତନ ରହିବା ନିହାତି ଦରକାର। ତ ବିଶେଷ କରି ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେ ହମ ଭାଇ ଭାଇ, ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବା, ଆମ ଭାରତ ମାତାଙ୍କୁ ହିଁ ସମ୍ମାନ ଜଣାଇବା।
ନିହାତି।
ତ ଆମର ବର୍ତ୍ତମାନ ସୁଦ୍ଧା ବି ରହୁଛି ଯେ ଏବେ ବି ହିଂସା ଦଙ୍ଗା ବି ସୃଷ୍ଟି ହେଉଛି, କିନ୍ତୁ ଆମେ ସେସବୁ କରିବାକୁ ଦେବାନି। ଯିଏ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଛୋଟ ପିଲାମାନେ ହେଉ, ସମସ୍ତେ ଆମେ ଦେଶପ୍ରତି ଜାଗ୍ରତ କରିବା, ଯୁବଗୋଷ୍ଠୀ ହେଉ, ବୟସ୍କ ଲୋକ ବି ହୁଅନ୍ତୁ, ସମସ୍ତେ ଆମେ ମିଳିମିଶିକି କାମ କରିବା। ଦେଖନ୍ତୁ, ଇଏ 3 ଅଛି, 1, 2 और 3। ତ ରେଡ଼ି, ମୁଁ ୟାକୁ ରଖିଲି। ତ ଆମେ ସମସ୍ତେ ମିଳିମିଶିକି କାମ କରିବା। ଦେଖନ୍ତୁ, ଏ ସମାନ ଆସିଯାଇଛି। ତ ପୁଣି ସମାନ ତ ଆସିଲା, ମୁଁ ଗୋଟେ ତାକୁ ଗଣ୍ଠି ପକାଇ ଦେଉଛି। 1, 2, 3, ଛୋଟ ବଡ଼ ମଧ୍ୟମ ଥିଲେ। ତ ଏବେ ବର୍ତ୍ତମାନ ପୁଣି ଦେଖିବା, ମ୍ୟାଜିକ୍ ଷ୍ଟିକ୍ ତା ଉପରେ ଲଗେଇବା। ରେଡ଼ି, 1, 2, 3। ତ ପୁରା ଚେନ୍ ସିଷ୍ଟମ୍ ହେଇଯାଇଛି। ଯେମିତି ଏ ହାତକୁ ହାତ ମିଳେଇଲେ ସମସ୍ତେ ଆମେ ହାତକୁ ହାତ ମିଳେଇ ତ ଆମେ ସମସ୍ତେ ଭାରତ ମାତାଙ୍କୁ ହିଁ ସେକି ସମ୍ମାନ ଦେବା। ଆଉ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଗୋଟିଏ ମାଆର ସନ୍ତାନ ସନ୍ତତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ଭାଇ ଭାଇ, ସାମ୍ପ୍ରଦାୟିକ ସଦ୍ଭାବନା ହିଁ ସୃଷ୍ଟି କରିବା ହିଁ। ତ ଏଇଭଳିଆ ଆମେ ମେସେଜ ହିଁ ଦେଇଥାଉ। ଆଉ ଗୋଟେ ଏବେ ହିଁ ସମସ୍ୟା ଦେଖାଦେଉଛି, ଆଗାମୀ ଦିନରେ ଆମେ ସମସ୍ତେ ତ ପାଣି ହିଁ ପାଇପାରିବାନି। ଆପଣଙ୍କ ଦେଖନ୍ତୁ ପାଣି ଅଛି, ମୋ ପାଖରେ 2ଟା ଗ୍ଲାସ୍ ଅଛି, ଏ ଦେଖନ୍ତୁ। ତ ପାଣି ବିନା ତ କେହି ଆମେ ବଞ୍ଚିପାରିବାନି, ସମସ୍ତେ ଆମେ ଜାଣିଛେ ପାଣି ହିଁ କେହି ଆମେ ବଞ୍ଚିପାରିବାନି। ତ ଏବେ ଏ 2ଟା ଗ୍ଲାସ୍ ଅଛି, ତ ଆପଣଙ୍କର ଏଠି ପାଣି ଅଛି। ତ ଯଦି ଗଛ ଥିବ ତାହେଲେ ଆମେ ପାଣି ପାଇପାରିବା, ଗଛ ହିଁ ଜୀବନ। ତ ଆମେ ଏ ପାଣି କ'ଣ କରୁଛି, ମୁଁ ଏଥିରେ ପାଣି କିଛି ଦେଇଦେଲି, ଆପଣ ଆପଣଙ୍କ ହାତରେ ଟେକିକି ରଖନ୍ତୁ। ପାଣି ତ ସମୟ ଆସିବ ଯଦି ଆମେ ପାଣି ଜଳ ସଂରକ୍ଷଣ ନ କରିବା, ବର୍ଷା ଜଳକୁ ଆମେ ଛାତ ମାଧ୍ୟମରେ ପାଣିକୁ ରଖି ସଂରକ୍ଷଣ କରିବା, ତାକୁ ବ୍ୟବହାର କରିବା। ଏପରିକି ଆପଣଙ୍କ ଘରେ ଯେଉଁ ବାସନ ମାଜୁଛନ୍ତି ସେ ପାଣିକୁ ମଧ୍ୟ ଯଦି ସଂରକ୍ଷଣ କରିକି ରଖି ଗଛପତ୍ର ଦେବେ ତାହେଲେ ସେ ବି କରିବାକୁ ପଡ଼ିବ। ଆପଣ ନହେଲେ ବିଶୁଦ୍ଧ ପାଣି ବା ଭଲ ପାଣି ବି ଆଗ ପାଇବେନି। ଯେକୌଣସି ଆପଣ ଅଯଥାରେ ପାଣି ଟ୍ୟାପ୍ ଖୋଲି ଦେଇଥାନ୍ତି, କିନ୍ତୁ ଆଜିର ଦିନରେ ଆପଣମାନଙ୍କୁ ଜଳ ହିଁ ଜୀବନ। ଆମେ ବିଶୁଦ୍ଧ ପାଣି ବା ଭଲ ପାଣି ହିଁ ପାଇପାରିବାନି ଯଦି ଆମେ ପାଣିର ପତନ ଆସ୍ତେ ଆସ୍ତେ କମିଯାଉଛି। ତ ଆପଣଙ୍କର ପାଣି ରଖିଛନ୍ତି, ମୁଁ ମଧ୍ୟ ପାଣି ରଖିଛି। ତ ଆପଣ ଆମେ ନିଜ ନିଜ ଜାଗାରେ ଭବିଷ୍ୟତରେ ଏମିତି ସମୟ ଆସିବ ଯଦି ଆମେ ପାଣି ନ ରଖିବା। ଆପଣଙ୍କ ଆଗରେ ଆପଣ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରିବେ, ମୁଁ ମଧ୍ୟ ବନ୍ଦ କରିବି, ଆଉ ଗୋଟେ ମ୍ୟାଜିକ୍ ବଢ଼ିଆ ହେବ। ହଁ, ବନ୍ଦ କରନ୍ତୁ, ଗୋଟେ ମିନିଟ୍ ଯେତେବେଳେ କହିବି ଖୋଲିବେ।
ଆଜ୍ଞା।
ଆପଣ ଏଥର ଖୋଲନ୍ତୁ। ଆପଣ ପାଣି ଧରିଛନ୍ତି, ତ ମୁଁ ଯେମିତି ଆସ୍ତେ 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 ମୋର ମୁଣ୍ଡ ଉପରେ ଢାଳୁଛି, ଆପଣ ସେମିତି ଆସ୍ତେ ଆସ୍ତେ ଢାଳନ୍ତୁ, ହାଲକା ହାଲକା ଢାଳନ୍ତୁ, ପଲଟେଇ ଦିଅନ୍ତୁ। ଆପଣଙ୍କର ପାଣି ଆପଣ ରଖିଥିଲେ?
ହଁ, ଆପଣଙ୍କ ହିଁ ଗ୍ଲାସରେ ପାଣି ଦେଇଥିଲେ।
ହଁ, ପାଣି ଦିଆହେଇଥିଲା। ଯେମିତି ଆମେ ପାଣି ଆପଣଙ୍କର ପଡ଼ିଲାନି, ଆଗାମୀ ଦିନରେ ସେମିତି ବି ପାଣି ମିଳିବନି ଯଦି ଆମେ ପାଣି ଯଦି ସଂରକ୍ଷଣ ନ ବେଳୁ ନ କରିବା। ତେଣୁ ଗଛ ଯଦି ଆମେ ଲଗେଇବା, ନିଶ୍ଚିତ ଗଛ ଥିଲେ ତ ଫଳ, ଫୁଲ, ଛାଇ, ଅମ୍ଳଜାନ, ଜଳଚକ୍ର କରି ବର୍ଷା କରାଇବ, ପାଣି ହିଁ ପାଇବା। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ହିଁ ଗଛ ଲଗେଇବା, ଆଉ ଜଗନ୍ନାଥଙ୍କ ଦାରୁ ହିଁ ରହିପାରିବ, କାହିଁକିନା ଲିମ୍ବ ଗଛରୁ ଦାରୁ ହେଉଛି।
ନିହାତି।
ତେଣୁ ଗଛ ସମସ୍ତଙ୍କୁ ଆମର ଆଜିର ଦିନରେ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଆମେ ଗଛ ସମସ୍ତେ ଲଗେଇବା, ନହେଲେ ପାଣି ଯେମିତି ଆମର ମିଳିଲାନି, ଆମେ ସେମିତି ପାଣି ପିଇବା ପାଇଁ ବା କୌଣସି ପାଣିର ହିଁ ସମସ୍ତ ସମସ୍ୟା ସୃଷ୍ଟି ହେବ, ପାଣି ବି ପାଇବାନି।
ନିହାତି ବହୁତ ହି ସୁନ୍ଦର। Thank you so much, ଆପଣ ଆସିଲେ ଆଉ ଏତେ ମ୍ୟାଜିକ୍ର ଟ୍ରିକ୍ ଦ୍ୱାରା ଏତେ ବହୁତ କିଛି ଜିନିଷ ଶିଖେଇଲେ କି ଆମ ଭିଉଅର୍ସ ମାନେ ଦେଖିଛନ୍ତି ଆଜି ମର୍ଣ୍ଣିଂ, ନିହାତି ସେମାନଙ୍କ ପାଇଁ ବହୁତ ହି ମ୍ୟାଜିକାଲ ସହିତ ବହୁତ ହି ଖାସ୍, କାରଣ ବହୁତ କିଛି ଜିନିଷ ଜାଣିଛନ୍ତି, ଆୱାରନେସ୍ ପ୍ରୋଗ୍ରାମ ଯେମିତି ଆପଣ କରୁଛନ୍ତି। ମୁଁ ଚାହିଁବି କି ଲାଇଫରେ ଆପଣ ଏମିତି ଆହୁରି ଲୋକମାନଙ୍କୁ ସଚେତନ କରନ୍ତୁ, ଆପଣ ସବୁବେଳେ ଏମିତି ସୁସ୍ଥରେ ରୁହନ୍ତୁ। Thank you so much. ଦର୍ଶକ ବନ୍ଧୁ, ଆଜି ମ୍ୟାଜିକାଲ ଏପିସୋଡ ନିହାତି ଆପଣମାନଙ୍କ ମନକୁ ଛୁଇଁଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,